न्यूज आवर को स्वागत। समय हो जाइछि आजिर वितर्कर विषय वस्तु रहिछि चिटफंड संस्था बाबदरे। गतकाली आमे एक चिटफंड संस्था बाबदरे स्टिंग ऑपरेशन करिथिलु एवं एहा परे आज क्राइम ब्रांचर इकोनॉमिक ऑफेंस विंग तरफरू चढ़ाउ करा जाइथिला, कार्यानुष्ठान मध्य ग्रहण करागला। 24 घंटा भितरे ई कार्यानुष्ठान ग्रहण करागला। किंतु पुणी थरे आज आमे आउ एक संस्था बाबदरे स्टिंग करिथिलु एवं तार रिपोर्ट मध्य किछि समय पूर्वରୁ आपणଙ୍କୁ देखाउथिलु। गुरुत्वपूर्ण कथा आसुची जे गोटे वर्ष तले जेतेबेले चिटफंड को नै सारा राज्य हुलस्थुल हेउथिला, जेतेबेले सारा राज्य रे हंगामा चालुथिला, सेतेबेले कम से कम आशा करा जाउथिला जे राज्य सरकारଙ୍କର चेता फेरिବ एवं चिटफंड संस्था ए जो शब्द राज्य रे व्यवहार हेउथिला एवं ए माध्यम रे लक्ष लक्ष जमाकारी ठकामीर शिकार हेउथिले, सेमाने कम से कम आउ हताश हेबेनी। किंतु ठीक उल्टा जिनिस देखिबाकू मिलुची। प्रकृତରେ राज्य सरकार ए बाबदरे अवगत अछंती कि नाही, राज्य सरकार धोखा देले कि जमाकारीଙ୍କୁ, ए बाबदरे वितर्क करिबा। वितर्करे आम सहित अछंती कैप्टन दिव्यशंकर मिश्र। कैप्टन मिश्र हेउछंती बिजू जनता दलर मुखपात्र। आम सहित शामिल होइछंती श्रीमती सुलोचना दास, कांग्रेस मुखपात्र, एवं श्रीयुक्त भृगु बक्सीपात्र, भारतीय जनता पार्टीर नेता। आपण समस्तଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ଗୋଟେ ବର୍ଷ ପରେ ଆଜିର ଦିନରେ ବି ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲୁଛି ଏବଂ ଆମେ ତା ଉପରେ ବିତର୍କ କରିବାକୁ ପଡୁଛି ଏବଂ ଷ୍ଟିଙ୍ଗ ଅପରେସନ କଲା ପରେ କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗ ରେଡ୍ କରୁଛି, ଚଢ଼ାଉ କରୁଛି। ୟାକୁ ଦୁର୍ଭାଗ୍ୟଜନକ ବୋଲି କୁହାଯିବ ନା ରାଜ୍ୟ ସରକାରଙ୍କ ଚେତା ଫେରିନି ନା ରାଜ୍ୟ ସରକାର ସବୁ ଜାଣି ଚୁପ୍ ଅଛନ୍ତି?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏଇ ନ୍ୟାୟରେ, ଏଇ ନୀତିରେ ଓଡ଼ିଶା ସରକାର ଆଜି ମଧ୍ୟ ଦୁନିଆର ଦେଶର ଦରବାରରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦିତ ହେଲା ପରେ, 100ରୁ ଅଧିକ ଚିଟଫଣ୍ଡ ସଂସ୍ଥାକୁ ପ୍ରୋତ୍ସାହନ ଦେଲା ପରେ, ଲକ୍ଷ ଲକ୍ଷ ଜମାକାରୀଙ୍କର, କୋଟି କୋଟି ଗରିବ ଲୋକଙ୍କର ପଇସାକୁ ହଡପ କରିସାରିଲା ପରେ, ଲୋକ ଆତ୍ମାହୁତି ଦେଲା ପରେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଭୟ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ମାନେ ତାର ତନାଘନା କଲା ପରେ, ରାଜରାସ୍ତାକୁ ଓହ୍ଲେଇଲା ପରେ ସାଧାରଣ ଲୋକ, ଓଡ଼ିଶା ସରକାରଙ୍କର ଚେତା ଆଜି ବି ଫେରିଲା ନାହିଁ। ଇଏ ହେଉଛି ଏକ କଥା। ଦ୍ୱିତୀୟ କଥା, ଆମ ମନରେ ସନ୍ଦେହ ହେଉଛି, ଚେତା ଫେରିଲା ନାହିଁ ନା ପୁଣି ସେଇ କଥାକୁ ବନ୍ଦ ନ କରିକିରି ଲୁଚେଇକିରି ଚୋରାରେ ପୁଣି ସେଇ ସଂଗଠନକୁ ପୁଣି ସ୍ୱୀକୃତି ଦବାର ଆରମ୍ଭ କରିବାର ପ୍ରକ୍ରିୟା ନବୀନ ପଟ୍ଟନାୟକଙ୍କର ସରକାର ଆରମ୍ଭ କରିଛି କି?
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଏମାନେ ଯେଉଁ ସଂସ୍ଥା ସବୁ ଚାଲିଛନ୍ତି, ଏଇ ସଂସ୍ଥା ପାଖରେ କୁହାଯାଉଛି ଯେ ଆରବିଆଇର ଲାଇସେନ୍ସ ଅଛି ଏବଂ ଏମାନେ ଅପରେଟ୍ କରୁଛନ୍ତି। ରାଜ୍ୟ ସରକାର କେବଳ ୟାଙ୍କ ଉପରେ ନଜର ରଖିପାରିବେ, ମନିଟରିଂ କରିପାରିବେ। ବଡ଼ କଥା ଆସୁଛି ଯେ କିଭଳି ଆଉ କେଉଁ ଉପାୟରେ ଏମାନେ ଅପରେଟ୍ କରୁଛନ୍ତି, ଏ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତଥ୍ୟ ରଖିପାରିବେ କେବଳ, ଏହା ବାବଦରେ କୌଣସି ପଦକ୍ଷେପ ନିଆଯାଇ ପାରିବନି, ଏ କଥା କୁହାଯାଉଛି। ଆପଣ ଏଥିରେ ଏକମତ ରହିବେ?
ସ୍ୱୟଂ ବାବୁ, ଆରବିଆଇ ର ଲାଇସେନ୍ସ ପାଇଥିବା ପରେ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନିଜ ମାନେ ଯୋଉମାନେ ଓଡ଼ିଶାରେ ଅପରେଟ କରୁଛନ୍ତି, ଏମାନଙ୍କର ସମ୍ପୂର୍ଣ୍ଣ ଅପରେସନ ବାବଦରେ ନେଇକିରି ତାଲିକାଭୁକ୍ତ କମ୍ପାନୀ ମାନଙ୍କର ତାଲିକା କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ଦେଲା ପରେ ଏବଂ କହିଲା ପରେ ଯେ ଏମାନଙ୍କ ଉପରେ ନଜର ରଖାଯାଉ, ତାପରେ ଓଡ଼ିଶା ସରକାର, ଆମକୁ ଖବର ମିଳିଲା, ମୁଁ ଜାଣିନି ୟା ଭିତରେ କେତେ ସତ୍ୟାସତ୍ୟ ଅଛି, ଆପଣ ଆମକୁ ଆହୁରି ଭଲ ଭାବେ ଅବଗତ କରେଇ ପାରିବେ, ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଏ ବିଷୟରେ କହିଲା ପରେ ମଧ୍ୟ ଆଜି ପୁଣି ସେଇ କଥାର ପୁନରାବୃତ୍ତି ହେଇଛି। ଓଡ଼ିଶା ସରକାର ଜିଲ୍ଲାପାଳ ମାନଙ୍କୁ, ପୋଲିସ ଡିଜିଙ୍କୁ, ଜିଲ୍ଲାପାଳଙ୍କୁ, ଜିଲ୍ଲାର ଆଡମିନିଷ୍ଟ୍ରେସନକୁ, କ୍ରାଇମ ବ୍ରାଞ୍ଚକୁ, ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲା ପରେ ଯଦି ଏଭଳି ଚିଟଫଣ୍ଡ ମାନଙ୍କର ମସରୁମିଂ ଓଡ଼ିଶା ସରକାରଙ୍କର ତତ୍ତ୍ୱାବଧାନରେ ହବ, ଏଥିରେ ଓଡ଼ିଶାର ଗରିବ ଲୋକଙ୍କର ଦୁର୍ଭାଗ୍ୟ।
ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି, ପୋଲିସ ଡିଜିଙ୍କୁ ମଧ୍ୟ ଅବଗତ କରାଯାଇଛି, କ୍ରାଇମ ବ୍ରାଞ୍ଚକୁ ମଧ୍ୟ ଅବଗତ କରାଯାଇଛି।
ଏ ଯେ
ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଯେ ପ୍ରକୃତରେ ଏଇଟା ଗୋଟିଏ ଶବ୍ଦରେ କୁହାଯାଇ ପାରିବ କି ଯେ ଦୁର୍ଭାଗ୍ୟଜନକ, ଆଜିର ଦିନରେ ବି ଚିଟଫଣ୍ଡ ସଂସ୍ଥା ରାଜ୍ୟରେ ଅପରେଟ୍ କରୁଛନ୍ତି?
ଏଭଳି ଏକ ସରକାର ଶାସନ କରୁଛି, ୟାଠାରୁ ଅଧିକା କିଛି ହେଇନପାରେ।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯେଉଁଟା ଭାରତୀୟ ଜନତା ପାର୍ଟିର ଭାଇ ଭୃଗୁ ବକ୍ସିପାତ୍ର କହୁଥିଲେ, କଳ୍ପନା ଜଳ୍ପନା ପରିକଳ୍ପନା, ସେଇଟା ଭାରତୀୟ ଜନତା ପାର୍ଟିର ଯେଉଁ ଭଳିଆ କହିବା କଥା, ସେ ବଢ଼ିଆ ସୁନ୍ଦର ଭାବରେ କାଠ ଯେତେ ମାରିବୁ ମାଠ ସବୁ କହିଲେ।
କିନ୍ତୁ ଆମେ ଯଥାର୍ଥକୁ ନା ଯଥାର୍ଥକୁ ଜାଣିବା ନିହାତି ଅତ୍ୟନ୍ତ ଆବଶ୍ୟକ।
ଏଟା ସୁନ୍ଦର ନା ୟା ପଛରେ ବାସ୍ତବତା ସତ୍ୟତା ରହୁଛି? ନିହାତି
ପ୍ରଥମତଃ ଯେଉଁଟା ଓଡ଼ିଶା ସରକାର କଲା କି ଓଡ଼ିଶା ଭିତରେ କୌଣସି cooperative chit fund company operate କରିପାରିବ ନାହିଁ। ଦ୍ୱିତୀୟ, ଏଇଠି ଯେଉଁମାନେ ସ୍ମଲ୍ ଇନଭେଷ୍ଟରର ତାର ଡେଫିନେସନ୍ ଆମେ କ୍ଲାରିଫାଏ କରିଦେଲୁ, 10,000ରୁ କମ୍ ତଳେ ଯେଉଁମାନେ ଡିପୋଜିଟ୍ କରିଛନ୍ତି ସେମାନେ ସ୍ମଲ୍ ଇନଭେଷ୍ଟର। ଥର୍ଡ଼ଲି, ହାଇକୋର୍ଟର ଯେଉଁ ଡାଇରେକ୍ଟିଭ୍ ଦିଆଗଲା କି ଯେଉଁମାନେ ସ୍ମଲ୍ ଇନଭେଷ୍ଟର ତାଙ୍କ ଇଣ୍ଟରେଷ୍ଟକୁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରିବା କଥା, ଯେଉଁମାନେ ଚିଟଫଣ୍ଡ ଠକେଇ ୟା ଦୁର୍ନୀତିରେ।
ଆପଣ ୟାକୁ ଭିନ୍ନ, ଆପଣ ଯୋଉମାନେ ଠକେଇର ଶିକାର ହେଉଛନ୍ତି ଆପଣ ସେମାନଙ୍କ ବାବଦରେ କହୁଛନ୍ତି। ମୋର ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ଥିଲା ଯେ ଆଜିର ଦିନରେ ବି ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲୁଛି, ଆଜିର ଦିନରେ ବି ଭୁବନେଶ୍ୱରରେ ଚିଟଫଣ୍ଡ ସଂସ୍ଥା ଚାଲୁଛି।
ହଁ, କହୁଛି ତାପରେ ନାଇଁ, ମୁଁ ଟୋଟାଲଟା କହୁଛି।
2 ଦିନରେ ଦୁଇଟି ରିପୋର୍ଟ ଆମେ ଜନତାଙ୍କ ସାମ୍ନାରେ ରଖିଲୁଣି, ଗୋଟିଏ ବାବଦରେ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ପ୍ରକୃତରେ କାହିଁକି ଏ ବାବଦରେ ଅବଗତ ନାହାନ୍ତି?
ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଦୁଇଟା କୋଅପରେଟିଭ ଚିଟଫଣ୍ଡ ଓଡ଼ିଶାରେ ପରମିଟେଡ୍ ନୁହେଁ। ଯେଉଁମାନେ ଅନ୍ୟ ରାଜ୍ୟରେ ରେଜିଷ୍ଟ୍ରେସନ କରିକି ଆସିକି ମଲ୍ଟି ଷ୍ଟେଟ୍ରେ ଯେଉଁମାନେ ଅପରେଟ୍ କରନ୍ତି, ମଲ୍ଟି ଷ୍ଟେଟ୍ କୋଅପରେଟିଭ ଏଜେନ୍ସି ଯେଉଁଗୁଡ଼ାକ ଅଛନ୍ତି ଚିଟଫଣ୍ଡ ଅପରେଟ୍ କରୁଛନ୍ତି, ତାଙ୍କୁ ସେମାନେ ଏଇଠି ଆସିକି ଅପରେଟ୍ କରୁଛନ୍ତି।
ଆଜ୍ଞା,
ସେଇ 50ଟା ଯେଉଁ ଲିଷ୍ଟ ଦେଇଥିଲା RBI, government of India, ତା ଉପରେ କଡ଼ା ନଜର ରଖା ହେଇଛି। ସେମାନଙ୍କ ତାଙ୍କର ଶୁଣନ୍ତୁ, ଅପରେଟ୍ ସେଇଟା ତ କହୁଛି, କେମିତି ଅପରେଟ୍ କରୁଛନ୍ତି ସେ କଥା ମୁଁ ଆପଣଙ୍କୁ ଯଥାର୍ଥକୁ ଜାଣିବା ନିହାତି ଦରକାର।
ସେମାନେ କେମିତି ଅପରେଟ ତାହେଲେ କରୁଛନ୍ତି? କେମିତି ଅପରେଟ କରୁଛନ୍ତି? ଡେଫିନେଟଲି
ସେମାନଙ୍କ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ମେମ୍ବର ମାଇକ୍ରୋ ଫାଇନାନ୍ସରେ ଡିଲ୍ କରିପାରିବେ, ଛୋଟ ଲୋନ୍ ନେଇପାରିବେ, ତାର ଡିପୋଜିଟ୍ କଲେ ତାଙ୍କୁ ବେୟାର ମିନିମମ୍ ଯେଉଁଟା ମାନେ ପାଇବା କଥା ପ୍ରାପ୍ୟ ଯେଉଁଟା RBI ଗାଇଡଲାଇନ୍ସ ଅନୁସାରେ।
ସେଟା କେବଳ ମେମ୍ବର ମାନଙ୍କ ମଧ୍ୟରେ, କିନ୍ତୁ
ହଁ, ମେମ୍ବର ମାନେ ସେଇଟା ତ କହୁଛି, RBI guidelines ମାନେ ଟିକେ ଶୁଣନ୍ତୁ, ଟିକେ
ଆମ ପ୍ରତିନିଧି ଜଣେ ଡିପୋଜିଟର ହେଇ ଯାଉଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ଆପଣ ଅର୍ଥ ରଖନ୍ତୁ, ଆପଣଙ୍କୁ ଆମେ 5 ବର୍ଷରେ ଟଙ୍କା ଡବଲ କରିଦେବୁ, ବର୍ଷକରେ ଆପଣଙ୍କୁ ଏତେ ପରସେଣ୍ଟର ସୁଧ ଦିଆଯିବ।
ମୁଁ ତ ଯେଉଁମାନେ ମେମ୍ବର ସେମାନେ ମାଇକ୍ରୋ ଫାଇନାନ୍ସରେ ଇନଭଲ୍ଭ ହେଇପାରିବେ, ସେମାନେ ଡିପୋଜିଟ୍ ଦେଇପାରିବେ, ସ୍ମଲ୍ ଲୋନ୍ ନେଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ହେଡ଼୍ରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରେଷ୍ଟ ଅଛି, କେଉଁଟା ଏଗ୍ରିକଲଚରାଲ ଲୋନ୍, କେଉଁଟା ମାଇକ୍ରୋ ଫାଇନାନ୍ସ, ସେଇଟା ଅଛି।
ଆଜ୍ଞା, ଏଥିରେ ଦୁଇ ମତ ନାହିଁ।
କିନ୍ତୁ ଯେଉଁ ଚିଟଫଣ୍ଡ କମ୍ପାନୀ ଅନ୍ୟମାନଙ୍କ ଠାରୁ ବାହାରୁ, ତାଙ୍କ ମେମ୍ବର୍ସ ମାନଙ୍କ ବାହାର ଠାରୁ, ଆମ ଜନତା ଠାରୁ ଡିପୋଜିଟ୍ କଲେକ୍ଟ କରିବା, ସେଇଟା ନିହାତି ଭୁଲ, ସେଇଟା ଗାଇଡଲାଇନ୍ ବାହାରେ।
ତାହେଲେ ରାଜ୍ୟ ସରକାର କେମିତି ଏ ବାବଦରେ ତଥ୍ୟ ରଖୁଛନ୍ତି?
ତ ଯେଉଁମାନେ ଅପରେଟ୍ କରୁଛନ୍ତି ସେଇଟା ତ ମୁଁ କହୁଛି, ସେଇ 50ଟା ଯେଉଁ ଚିଟଫଣ୍ଡ କମ୍ପାନୀ ଅଛି ସେମାନଙ୍କ ଉପରେ କଡ଼ା ନଜର ରଖାହେଇଛି। ସେ ଭିତରୁ ଯଦି କିଏ ଏଭଳିଆ ଅପରେଟ୍ କରିବ ବାହାରେ ଯାଇକି, ଯଦି କିଏ ଯେମିତି ଆପଣ ଷ୍ଟିଙ୍ଗ ଅପରେସନ ହିସାବରେ ସେଠି ପହଞ୍ଚିଲେ ଆପଣଙ୍କୁ ଦେବ, ତାଙ୍କୁ ନିଶ୍ଚିତ ରୂପରେ ଦଣ୍ଡବିଧାନ ଆଇନ ଅନୁସାରେ ଯେଉଁଟା ଅଛି ସେଇଟା କରାଯିବା ଆବଶ୍ୟକ।
କିନ୍ତୁ ସେତେବେଳକୁ ସାଧାରଣ ଜନତା କ୍ଷତିର ଶିକାର ହେଇସାରିଥିଲେ।
ସାଧାରଣ ଜନତା ସେମାନେ ଅବଗତ ହେବା କଥା କି ବାହାରୁ ଯାଇକି ନିଶ୍ଚିତ ରୂପରେ ଦେଖନ୍ତୁ, ଏତେ ବଡ଼ ଚିଟଫଣ୍ଡ, ଶୁଣନ୍ତୁ, ଏତେ ବଡ଼ ଚିଟଫଣ୍ଡ ଦୁର୍ନୀତି ହେଲା, ସମସ୍ତେ ଜାଣିଛନ୍ତି।
କିଏ ଅବଗତ କରାଇବ? ରାଜ୍ୟ ସରକାର ଅବଗତ କରାଇବେ, ରାଜ୍ୟ ସରକାର ଏ ବାବଦରେ ଜନତାଙ୍କୁ ଜଣାଇବେ।
ଦ୍ୱିତୀୟତଃ, ଆପଣ ଯେଉଁ ସଂସ୍ଥା ବି ଆଜି ଆଉଟସାଇଡ୍ ତାଙ୍କ ମେମ୍ବର ବାହାରୁ ଯେଉଁମାନଙ୍କୁ ଡିପୋଜିଟ୍ ନେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖେଇକି ଅଧିକ ଇଣ୍ଟରେଷ୍ଟ ରେଟ୍ ଦେବେ ବୋଲି କହୁଛନ୍ତି, ସେମାନଙ୍କ ଉପରେ ଉଚିତ ଦଣ୍ଡ ବିଧାନ ଯେଉଁଟା ଅଛି, ଗାଇଡଲାଇନ୍ସ ଅଛି RBIର, ସେଇ ହିସାବରେ 7 ବର୍ଷ 9 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଅଛି, ସେଇଟା ନିଶ୍ଚିତ ରୂପରେ ଦିଆଯିବ।
କିନ୍ତୁ ଅଲ୍ଟିମେଟଲି ଜିନିଷ ବୁଲି ବୁଲି ଗୋଟେ ଜାଗାକୁ ଆସୁଛି ଯେ ଜନସାଧାରଣ କ୍ଷତିର ଶିକାର ହେଉଛନ୍ତି।
ଦେଖନ୍ତୁ,
ଅଲ୍ଟିମେଟଲି ଫାଇନାଲ ରେଜଲ୍ଟ ତାର ସେଇଟା ଆସୁଛି। ରାଜ୍ୟ ସରକାର ଜାଣିବା ବେଳକୁ, ମିଡିଆ ଏ ବାବଦରେ ଜଣାଇବା ବେଳକୁ ଜମାକାରୀ ମାନେ ଟଙ୍କା ରଖି ସାରିଥାଉଛନ୍ତି ଏବଂ ଏ ବାବଦରେ ସେମାନେ କ୍ଷତିର ଶିକାର ହେଉଛନ୍ତି।
ମୋର ତ ବିନମ୍ର ନିବେଦନ ଆପଣଙ୍କ ମାଧ୍ୟମରେ, ଅନେକ ସଚେତନତା ଆପଣଙ୍କ ଗଣମାଧ୍ୟମରେ ବି କରାହେଇଛି, ସରକାର ବି ପ୍ରୟତ୍ନ କରୁଛନ୍ତି କିଭଳି ଜନସାଧାରଣଙ୍କୁ ଜଣେଇବେ, ପ୍ରଲୋଭନରେ ବିଲକୁଲ ଆପଣ ନ ଆସିକି ଅଧିକା ଇଣ୍ଟରେଷ୍ଟ ପାଇବେ ବୋଲି ଡିପୋଜିଟ୍ କରନ୍ତୁନି ଚିଟଫଣ୍ଡ କମ୍ପାନୀରେ।
ଆଜ୍ଞା, ଓକେ
ସେଥିପାଇଁ ଓଡ଼ିଶା ବ୍ୟାନ୍ ବି କଲା, କିନ୍ତୁ ତଥାପି ଯେଉଁମାନେ ବି ଯାଉଛନ୍ତି ତାଙ୍କୁ ମୋର ବିନମ୍ର ନିବେଦନ କି ବିଲକୁଲ ଚିଟଫଣ୍ଡର ଏଇ କମ୍ପାନୀ ମାନଙ୍କରେ ଇନଭେଷ୍ଟ କରନ୍ତୁନି ଯେଉଁମାନେ ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ସେଭଳିଆ ଇଣ୍ଟରେଷ୍ଟ ପସିବଲ୍ ନୁହଁ, ସେଭଳିଆ ପଇସା କେବେ ଆପଣ ପାଇପାରିବେ ନାହିଁ।
ଓକେ, ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଦ୍ୱିତୀୟତଃ
ବର୍ଷ ତମାମ ହଟ୍ଟଗୋଳ ଚାଲିଲା, ଠିକ ଗୋଟେ ବର୍ଷ ଆଉ କିଛି ଦିନ ପରେ ପୂରିବାକୁ ଯାଉଛି ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି ଯେ ଏଇଟା ପ୍ରକୃତରେ କିଭଳି ସମ୍ଭବପର ହୋଇପାରୁଛି? ଏଇଟା ଆମମାନଙ୍କ ମଧ୍ୟରେ ସଚେତନତାର ଅଭାବ, ଯେ ଆମମାନଙ୍କ ମଧ୍ୟରେ ଗୋଟେ ଲାଭଖୋର ମନୋବୃତ୍ତି ରହୁଛି, ନା ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସମ ପରିମାଣରେ ଦାୟୀ ଯେ ସରକାରଙ୍କ ନାକ ତଳେ ଏଭଳି ଗୋଟିଏ ଘଟଣା ଘଟୁଛି?
ଦେଖନ୍ତୁ, ଏଥିପାଇଁ ମୁଁ ତିନୋଟି ଜିନିଷକୁ ଦାୟୀ କରିବି। ଗୋଟେ କଥା ହେଉଛି ଲୋକମାନେ ସଚେତନ ନାହାନ୍ତି। ସରକାର ତାଙ୍କୁ ଯେଉଁଭଳି ଭାବରେ ଆୱାର କରିବା କଥା, ଯେଉଁଭଳି ଭାବରେ ସଚେତନ କରିବା କଥା, ସେ ସେଇଭଳି ଭାବରେ କରିପାରି ନାହାନ୍ତି।
ହୁଁ ହୁଁ
ଆଉ ଗୋଟେ କଥା ହେଉଛି, ଏଇଟା ଗୋଟେ ଦିନରେ ହେଇନି। ଆପଣଙ୍କର ବନ୍ୟା ବାତ୍ୟା ଭଳି ଗୋଟେ ଦୁର୍ବିପାକ ଯେମିତି 5 ଦିନ 8 ଦିନ ଭିତରେ ଡେଭଲପ୍ କରୁଛି, ଏଇଟା ହେଇନି।
ହୁଁ
ଏଇଟା ଗତ ଦଶନ୍ଧି ଧରିକି ଏଇଟା ହେଇଛି।
ହୁଁ
ବହୁ ଦିନର ଡେଭଲପମେଣ୍ଟ, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ହେଇକି ଏଇଟା ହେଇଛି। ସ୍ଥାନୀୟ ପୋଲିସ, ସ୍ଥାନୀୟ ପଲିଟିକାଲ ଇନଭଲଭମେଣ୍ଟ, ତାଙ୍କ ନେତାଙ୍କର ସମ୍ପୃକ୍ତି ଏବଂ ଏଇ ଯେଉଁ ଚିଟଫଣ୍ଡ ମାଲିକମାନେ, ଏମାନେ ମିଳିତ ଭାବରେ ମିଶିକି ଏଇ ଜିନିଷ କରିଛନ୍ତି।
ହୁଁ ହୁଁ
ଯେଉଁ ରାଜ୍ୟରେ ହଜାର ହଜାର ପରିବାର ଏଇଭଳି ଭାବରେ ସର୍ବସ୍ୱାନ୍ତ ହେଇଛନ୍ତି ଯେଉଁ ଚିଟଫଣ୍ଡକୁ ନେଇକି, ତାକୁ ନଜର ରଖିବା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏଇଭଳି କମ୍ପାନୀ ଆସିକି ଏମିତି କରୁଛନ୍ତି କି ଆଉ କମ୍ପାନୀ ରହିଗଲେ ତାଙ୍କ ଉପରେ ନଜର ରଖିବା।
ହୁଁ ହୁଁ
RBI ପୁଣି ଗୋଟେ ଚିଠି ମଧ୍ୟ ଲେଖିଛି ଏ ନେଇକି ଯେ 50ଟା କମ୍ପାନୀ ଉପରେ ନଜର ରଖନ୍ତୁ ବୋଲି।
ହୁଁ ହୁଁ ଆଜ୍ଞା,
ଏସବୁ ସତ୍ତ୍ୱେ ସରକାରଙ୍କର ଯେଉଁ ମନୋଭାବ, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ଏଇ ଯେଉଁ ତାଙ୍କ ଆଭିମୁଖ୍ୟ ଏଇଆ ନୁହେଁ ଯେ ଲୋକମାନେ ଭଲରେ ରୁହନ୍ତୁ। ତାଙ୍କର କଥା ହେଉଛି ଏଇଭଳିଆ ଗୋଟେ ଯେତେବେଳେ ଗୋଟେ ଗୋଳିଆ ପାଣି ହେବ, ଯେତେବେଳେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଏଭଳି ଠକିବେ, ତାଙ୍କର କିଛି ପଲିଟିକାଲ ଲୋକ କିଛି ସେମାନେ ବେନିଫିଟେଡ୍ ହେବେ।
এটা ଗୋଟେ ଜଷ୍ଟ ପଲିଟିକାଲ କମେଣ୍ଟ ଶ୍ରୀମତୀ ସୁଲୋଚନା ଦାସ, ଏଇଟା
କେମିତି ନାଇଁ, ଏଇଟା ଗୋଟେ ନେକ୍ସସ୍, ଶୁଣନ୍ତୁ, ଏଇଟା ଗୋଟେ ନେକ୍ସସ୍,
କୌଣସି ସରକାର ଏଇଟା ଚାହିଁବ ନାହିଁ।
ଗୋଟେ ରାଜନୈତିକ କମେଣ୍ଟ ନ ହବା ଉଚିତ।
ଶୁଣନ୍ତୁ, ଲେଟ୍ ମି, ନାଇଁ, ଆଉ ଗୋଟେ କଥା,
ଶ୍ରୀମତୀ ସୁଲୋଚନା ଦାସ, ଆପଣ ଗୋଟେ ରେସ୍ପନ୍ସିବଲ ପଲିଟିସିଆନ ହିସାବରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ it's a Political comment, ଏଇଟା ଗୋଟେ ପଲିଟିକାଲ କମେଣ୍ଟ ନା ଏଇଟା ଗୋଟେ ବାସ୍ତବ କମେଣ୍ଟ ହିସାବରେ ଆମେ ଦେଖିବା?
ମୁଁ ଆଉ ଗୋଟେ କଥା କହୁଛି, ମୁଁ ଆଉ ଗୋଟେ କଥା କହୁଛି Shubham babu. ନାଇଁ ସ୍ୱୟଂ ବାବୁ, ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ଆଇନର ମଧ୍ୟ ଅନେକ ଗଳାବାଟ ଅଛି।
ଏକ୍ଜାକ୍ଟଲି।
ରାଜ୍ୟ ସରକାର 2001ରେ କୋଅପରେଟିଭ ଆକ୍ଟକୁ ଯୋଉ ଥିଲା ତାକୁ ଆ ଭିତରେ 2013ରେ ତାକୁ ରିପିଲ୍ କରିଦେଇଛନ୍ତି।
ରିପିଲ କରି ଦିଆଯାଇଛି ଆଜ୍ଞା।
କିନ୍ତୁ ଆପଣ ଯୋଉ କେନ୍ଦ୍ରୀୟ ଆଇନ ଗୁଡ଼ିକ ଅଛି, RBI act ଅଛି, କମ୍ପାନୀ ଆକ୍ଟ ଅଛି, ସେବି ଆକ୍ଟ ଅଛି, ଏଗୁଡ଼ାକରେ ଏତେ ଗଳାବାଟ ଅଛି। ଆପଣଙ୍କର ମନେ ଥିବ ଯୋଉ ଚିଟଫଣ୍ଡ ଯୋଉ ଜମାକାରୀମାନେ ଯେତେବେଳେ ଯାଇଥିଲେ ଦିଲ୍ଲୀ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଥିଲେ, ସେତେବେଳେ ଅରୁଣ ଜେଟଲୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏଇ ଯୋଉ 9ଟା ଆକ୍ଟରେ ଯୋଉ ସବୁ ପ୍ରୋବ୍ଲେମ ରହିଛି, ଯେପର୍ଯ୍ୟନ୍ତ ସେଗୁଡ଼ିକ ସଂଶୋଧନ କରି ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଓଡ଼ିଶାରେ ବନ୍ଦ କରିଦେବେ, କିନ୍ତୁ ବାହାର ଯୋଉ କମ୍ପାନୀ ଗୁଡ଼ିକ ଆସିକି ଏଠି କାମ କରୁଛନ୍ତି।
ଆଜ୍ଞା ଆଜ୍ଞା। ଏକ୍ଜାକ୍ଟଲି।
ପ୍ରଥମ କଥା ହେଉଛି ରାଜ୍ୟ ସରକାର ଏଗୁଡ଼ିକ ଉପରେ ନଜର ରଖିବା ଦରକାର। କାଲି କେମିତି ରେଡ୍ କଲେ, ଆପଣମାନେ ଦେଖିଲା ପରେ ସେ ରେଡ୍ କଲେ। ସେଇଭଳି ରାଜ୍ୟ ସରକାର ତାମାନେ ନଜର ରଖୁନାହାନ୍ତି ଏଇ ଜିନିଷ ଯୋଉ ଅର୍ଥନୈତିକ ନିଶ୍ଚିତ ଭାବରେ ଏଇ ଯୋଉ ଆଇନର ଯୋଉ ଫାଙ୍କା ରହିଛି, ଆଇନରେ ଯୋଉ ତ୍ରୁଟି ରହିଛି, ତାର ସେ ଯୋଉ ଗଳାବାଟ ରହିଛି, ତାକୁ ନେଇକି ଏଇ ଯୋଉ ଚିଟଫଣ୍ଡ ଯୋଉ ଜମାକାରୀ ମାନେ ଅଛନ୍ତି, ଯୋଉ ଲୋକ ଅଛନ୍ତି, ସେ ଜମାକାରୀ ମାନଙ୍କୁ ଠକୁଛନ୍ତି।
ଓକେ, ସମ ପରିମାଣରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟ ଦାୟୀ। କେନ୍ଦ୍ର ଆଇନକୁ ସଂଶୋଧନ କରୁନି। ଓକେ। ଓକେ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକମତ ଯେ ରାଜ୍ୟ ସରକାର ଏ ଭିତରେ କୋଅପରେଟିଭ ସୋସାଇଟି ଆକ୍ଟ ଯାହା ଥିଲା ରାଜ୍ୟରେ ତାକୁ ରିପିଲ କରିଦିଆଯାଇଛି ଏବଂ ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଯେଉଁ ଆଇନ ରହିଛି ଏଭଳି ବାଟରେ ବିଭିନ୍ନ ପ୍ରକାର ବାଟରେ ଚିଟଫଣ୍ଡ କେମିତି ଚାଲିପାରିବ ଏଇ ସଂସ୍ଥା ଗୁଡ଼ାକ, multi state credit cooperative society ଯାହା ଉପରେ ନଜର ମଧ୍ୟ ରହିଛି ଯେ ଅଲଗା ଷ୍ଟେଟ୍ରେ ସେମାନଙ୍କର ପଞ୍ଜୀକରଣ ଅଛି କିନ୍ତୁ ସେମାନେ ଆମ ରାଜ୍ୟରେ ଅପରେଟ୍ କରୁଛନ୍ତି, ଯେଉଁଥିରେ ରାଜ୍ୟ ସରକାର କେବଳ ମନିଟରିଂ କରିପାରିବେ, ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଏ ବାବଦରେ କେନ୍ଦ୍ର ସରକାର ମଧ୍ୟ ଚିନ୍ତା କରିବାର ସମୟ ଆସିଛି ଯେତେ ବଡ଼ ଦୁର୍ନୀତି ଏବଂ ଯାହାର ସିବିଆଇ ତଦନ୍ତ ଚାଲିଛି ସେ ବାବଦରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ଏବଂ ଆଇନରେ ଥିବା ଗଳାବାଟକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ଦରକାର।
ସମ୍ପୂର୍ଣ୍ଣ ଭାବରେ ସହମତ ମୁଁ ସ୍ୱୟଂ ବାବୁ ଆପଣଙ୍କର ସଜେସନ ଏବଂ ମତରେ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗଳା ବାଟକୁ ବନ୍ଦ କରିବା ପାଇଁ ନୂଆ ଆଇନ ରିପିଲ କରିବା ଆବଶ୍ୟକତା ଅଛି ଏବଂ ଏଭଳି ଏକ ବ୍ୟବସ୍ଥା ତିଆରି କରିବା ଦରକାର ଯେ ଯୋଉ କଥା ବିଜେଡି ସାଥୀ ଯିଏ ବସିଛନ୍ତି ଷ୍ଟୁଡିଓରେ ସେ ଯୋଉ କଥା କହିଲେ ଯେ ଆମେ କେବଳ 50ଟି ସଂସ୍ଥା ଯାହା ବିଷୟରେ ଆମକୁ କେନ୍ଦ୍ର ସରକାର ଏବଂ RBI କହିଛି, ଆମେ କେବଳ ସେମାନଙ୍କ ଉପରେ ନଜର ରଖୁଛୁ, ବାକି ଯୋଉମାନେ ଅଛନ୍ତି ଆମେ ସେମାନଙ୍କ ଉପରେ ନଜର ରଖୁନୁ।
ଆଜ୍ଞା। ଆଚ୍ଛା।
ତେଣୁ ସେମାନେ ଯଦି ଚୋରି ଡକାୟତି ଠକିକି ଲୋକଙ୍କୁ ଲୁଟ କରିବେ, ସେଥିରେ ଆମର କିଛି କହିବାର ନାହିଁ। ଏ ପ୍ରକାର ଉତ୍ତର ଅନ୍ତତଃ ଇରେସ୍ପନ୍ସିବଲ ଉତ୍ତର ଓଡ଼ିଶା ସରକାରର ବିଧାୟକ ନ ଦିଅନ୍ତୁ।
ଆମ
ଦ୍ୱିତୀୟ କଥା ଯେ ଦ୍ୱିତୀୟ କଥା, let me finish, let me finish, please let me finish.
ଏ what a joke.
ଦ୍ୱିତୀୟ କଥା ହଉଛି ଯେ ଯୋଉ ମଲ୍ଟି ଷ୍ଟେଟ୍ ଅପରେଟର୍ସ ଆଜ୍ଞା, ସି ସୋର ବି ମଲ୍ଟି ଷ୍ଟେଟ୍ ଅପରେଟର ଥିଲା, ଯାହାର ଉତ୍ପତ୍ତି ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନରେ ହେଇଥିଲା। କୋରାପୁଟ ଜିଲ୍ଲା, ମୁଁ ଯୋଉ ଷ୍ଟୁଡିଓରେ ଏବେ ବସିଛି ଜୟପୁରରେ, ଏ ଅଞ୍ଚଳରେ 24ଟି PHC ସିସୋରକୁ ହ୍ୟାଣ୍ଡ ଓଭର କରିଥିଲା ଓଡ଼ିଶା ସରକାର। ତାଙ୍କର ଜଷ୍ଟିଫିକେସନରେ, ତାଙ୍କର ସ୍ପନ୍ସରସିପରେ ଏଠି ସିସୋର ଓଡ଼ିଶାରେ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଗରିବ ଲୋକଙ୍କୁ ଲୁଟ କରିବାର ବ୍ୟବସ୍ଥା କଲା। ଆଉ ଗୋଟିଏ କଥା ମନେ ପକେଇ ଦିଏ, ଉମରକୋଟର ବାଇ ଇଲେକ୍ସନରେ ପ୍ରଚାର କରିଲା ଯେ ସିସୋର ଏଠି ମକା ଫ୍ୟାକ୍ଟ୍ରି ତିଆରି କରିବ, ଯାହା ସ୍ପନ୍ସରସିପରେ ଓଡ଼ିଶା ସରକାର ଯଦି ରାଜନୀତି କରିବାର ବାହାରିବ, ତେଣୁ କୌଣସି ଆଇନ, ଭାରତ ବର୍ଷର କୌଣସି ଆଇନ, କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଯଦି ଗୋଟେ ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଯଦି ଏଭଳି ଇଲିଗାଲ ଅପରେଟର୍ସ ମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଅମ୍ବ୍ରେଲା ପ୍ରୋଟେକ୍ସନ ଦବ, ତାହେଲେ କୌଣସି ଆଇନ ମଧ୍ୟ ତାକୁ ବନ୍ଦ କରିପାରିବ ନାହିଁ।
ଆଜ୍ଞା।
ତେଣୁ ଯୋଉମାନେ ଶାସନରେ ଅଛନ୍ତି।
କ୍ୟାପ୍ଟେନ ମିଶ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଏ ଭିତରେ ଯେ ପ୍ରକୃତରେ ଏଇ ଯୋଉ ସଂସ୍ଥା ସବୁ ଚାଲୁଛି, ଏଇ ସଂସ୍ଥା ଉପରେ ରାଜ୍ୟ ସରକାର ପ୍ରକୃତରେ ନଜର ରଖୁଛନ୍ତି ନା ନଜର ରଖିବାକୁ ଡରୁଛନ୍ତି? କାରଣ ଅତୀତରେ ଚିଟଫଣ୍ଡ ସଂସ୍ଥା ବାବଦରେ ଯେତେ ରାଜନୈତିକ ସମ୍ପୃକ୍ତି, ଯେତେ ପ୍ରଶାସନିକ ସମ୍ପୃକ୍ତି ଏବଂ ଯେତେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଆସିସାରିଛି, କାଳେ ରାଜ୍ୟ ସରକାର ଡରୁଥିବେ ଯେ ଏଇ ସବୁ ସଂସ୍ଥା ବାବଦରେ ମଧ୍ୟ ସେଭଳି କିଛି ଘଟଣା ସାମ୍ନାକୁ ଆସିପାରିବ।
ଆମେ ମଧ୍ୟ ଆଜି ଯେତେବେଳେ ଆଦର୍ଶ କ୍ରେଡିଟ୍ କୋଅପରେଟିଭ ସୋସାଇଟି ବାବଦରେ ହେଉ କିମ୍ବା ସମୃଦ୍ଧ ଜୀବନ multi state credit cooperative society ବାବଦରେ ହେଉ, ଯେତେବେଳେ ଆଜି ସମୃଦ୍ଧ ଜୀବନ multi state credit cooperative society ଉପରେ ରେଡ୍ ହେଉଥିଲା, ସେଠୁ ଗୋଟେ ଏତେ ପରିମାଣରେ ଫଟୋ ମିଳୁଥିଲା ଯେଉଁଥିରେ ବହୁତ ନାମୀ ଦାମୀ ହସ୍ତିଙ୍କର ଫଟୋ ସେଥିରେ ଥିଲା। ଏଇ ସବୁ କାଳେ ଲିଙ୍କ ଗୁଡ଼ାକ ବାହାରକୁ ସାମ୍ନାକୁ ଆସିଯିବ, ସେଥିପାଇଁ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ, ସତର୍କ ରହୁଛନ୍ତି ଯେ ଯେମିତି ରାଜ୍ୟ ସରକାର ଅଡୁଆରେ ନ ପଡ଼ନ୍ତୁ।
ମୁଁ ତ ଗୋଟିଏ କଥା କହିବି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ହାତ ନାହିଁ। ସିବିଆଇ ଇନଭେଷ୍ଟିଗେଟ୍ କରୁଛି। ଭାଇ ଭୃଗୁ ବକ୍ସିପାତ୍ର ସେଠି ବସିଛନ୍ତି, ସିବିଆଇକୁ ହ୍ୟାଣ୍ଡଓଭର କରାଯାଇଛି। CBI comes directly under the Prime Minister. ତ ଏଥିରେ ଅସୁବିଧା କ'ଣ ଅଛି?
No, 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 no.
ତ ଯେମିତି ଶୁଣନ୍ତୁ, ଶୁଣନ୍ତୁ, ଶୁଣ, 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 ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଏମଏଲଏ ଅଛନ୍ତି, ଏଭଳି ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
CBI is an independent agency.
ଶୁଣନ୍ତୁ, ଶୁଣନ୍ତୁ।
It is not under the Prime Minister's office. Do you want to say?
ଆରେ hold, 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 let me finish, hold, hold.
କଣ ହୋଲ୍ଡ?
ଟିକେ ଆପଣ ମୋ କଥା ଟିକେ ଶୁଣି ସାରନ୍ତୁ, ତାପରେ କହିବେ। ତ ସେ ଡାଇରେକ୍ଟଲି ସିବିଆଇ କୁ,
କଣ କହିବେ ଆପଣ ପ୍ରଥମ statement, please, please withdraw your statement.
ଆରେ you relax, you don't have tell me that. ତ ମୁଁ ଗୋଟେ କଥା କହୁଛି କି ଯୋଉଟା ଡାଇରେକ୍ଟଲି ପ୍ରାଇମ୍ ମିନିଷ୍ଟର ମନିଟର କରିପାରୁଛନ୍ତି ସିବିଆଇକୁ, ସେ ଯଦି ଜାଣୁଛନ୍ତି ଯୋଉଠି ଏଭଳିଆ କିଛି ଅସୁବିଧା ଅଛି, ସେମାନେ ଡାଇରେକ୍ଟଲି ଇନଭେଷ୍ଟିଗେଟ୍ କରେଇ ପାରିବେ। ସିବିଆଇ ତାର ଦାୟିତ୍ୱ ନିର୍ବହନ କରୁଛି।
କିନ୍ତୁ ଅପରେଟ୍ ସେମାନେ କରୁଛନ୍ତି ରାଜ୍ୟରେ, କ୍ୟାପ୍ଟେନ ମିଶ୍ର, ସେମାନେ ଅପରେଟ୍ କରୁଛନ୍ତି ରାଜ୍ୟରେ, ସେମାନେ ଅପରେଟ୍ କରୁଛନ୍ତି ଖୋଦ୍ ଭୁବନେଶ୍ୱରରେ, ଯେଉଁଠି ଆପଣଙ୍କର କ୍ରାଇମ ବ୍ରାଞ୍ଚରେ ଇକୋନୋମିକ ଅଫେନ୍ସ ୱିଙ୍ଗକୁ ଆପଣମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସବୁ ସଂସ୍ଥା ଉପରେ ନଜର ରଖିବା ପାଇଁ।
ସେଇଟା ସୁପ୍ରିମକୋର୍ଟ ଯୋଉ ମୁଁ
ଅର୍ଥାତ୍ ଆପଣଙ୍କର ଇକୋନୋମିକ ଅଫେନ୍ସ ୱିଙ୍ଗ ଠିକ ଭାବରେ କାର୍ଯ୍ୟ କରୁନାହିଁ।
ନାଇଁ, ଦେଖନ୍ତୁ,
ଯଦି ଆପଣ କହୁଛନ୍ତି ଯେ ସିବିଆଇ ମଧ୍ୟ ଏ ବାବଦରେ ଅବଗତ ହେବା କଥା, ଇକୋନୋମିକ ଅଫେନ୍ସ ୱିଙ୍ଗ ସଠିକ ଅପରେଟ୍ କରୁନାହିଁ।
ଶୁଣନ୍ତୁ, ନାଇଁ, ଯେମିତି ମୁଁ କହିଲି କି ଏଇଟା ଡାଇରେକ୍ଟଲି ଚିଟ୍ ଫଣ୍ଡ ଦୁର୍ନୀତିଟା ଟୋଟାଲ ସିବିଆଇକୁ ହସ୍ତାନ୍ତରିତ କରାହେଇଛି।
ଚିଟଫଣ୍ଡ ଦୁର୍ନୀତି ବାଦ ଏମାନେ ସବୁ ଚାଲିଛନ୍ତି।
ନାଇଁ, ଏମାନେ, ମୁଁ ସେଇଆ ତ କହୁଛି,
ଚିଟଫଣ୍ଡ ଦୁର୍ନୀତିର 45ଟି କମ୍ପାନୀ ବାବଦରେ ସିବିଆଇ ଇନକ୍ୱାରି କରୁଛି, ଏମାନେ 45 କମ୍ପାନୀ ବାହାରେ ଆସୁଛନ୍ତି, ଏଇ 50ଟି କମ୍ପାନୀ।
ଏମାନେ ଯୋଉଟା କ୍ଲିନ୍ ଥିଲେ ସେତେବେଳେ, ସେ ଭିତରେ ଯଦି କେହି ଆଇନକୁ ଉଲ୍ଲଂଘନ କରୁଛି, ତା ପାଇଁ ପ୍ରକ୍ରିୟା ଅଛି। ସେଇଥିପାଇଁ ଆଜି କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେଟ୍ କଲା, ଦେଖିଲେ ଆପଣଙ୍କ ଆଦର୍ଶ ଜୀବନ ଉପରେ,
ନା, ମୋର ଆପଣଙ୍କଠୁ ଜାଣିବାର ଅଛି ଯେ ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଆସିଲା ଯେ ଏଇ ଯୋଉ 50ଟା କମ୍ପାନୀ, ଏଇ 50ଟା କମ୍ପାନୀଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଆରବିଆଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଲା।
ସମୃଦ୍ଧି ଜୀବନ ଆଉ ଆଦର୍ଶ ଉପରେ ତ
ଆପଣମାନେ କ'ଣ କଲେ? ମାର୍ଚ୍ଚ ମାସରେ ଏ ବାବଦରେ ଚିଠିକୁ ଫରୱାର୍ଡ କରାଗଲା ଅର୍ଥ ବିଭାଗ ତରଫରୁ, ଡିଜିଙ୍କୁ ଫରୱାର୍ଡ କରାଗଲା, ପୋଲିସ ଡିଜିଙ୍କୁ, କ୍ରାଇମ ବ୍ରାଞ୍ଚକୁ ଫରୱାର୍ଡ କରାଗଲା ଏବଂ ସବୁ ଜିଲ୍ଲାପାଳଙ୍କୁ ଫରୱାର୍ଡ କରାଗଲା।
ସମସ୍ତଙ୍କ ପାଖରେ ଅଛି, ମୁଁ ସେଇଥିରେ ଦୁଇ ମତ ହଉନି।
ଏକ୍ଜାକ୍ଟଲି, ଏତେ ସମସ୍ତଙ୍କ ପାଖରେ ଚିଠି ଥିଲା ପରେ ବି କେମିତି ଏମାନେ ଅପରେଟ କରୁଛନ୍ତି?
କିନ୍ତୁ ମୋର କହିବା କଥା, ଆରେ ଅପରେଟ୍ କରୁଛନ୍ତି ଯେଉଁମାନେ ଅପରେଟ୍, ଆଜି ବି ଯେଉଁମାନେ କ୍ଲିନ୍ ଅଛନ୍ତି, କାଲି ସେମାନେ କ୍ଲିନ୍ ରହିବେ ବୋଲି କୌଣସି ମାଇନେ ଅଛି କି? ସେ ଭିତରେ ଯିଏ ବି ଭୁଲ କରିବ, ତାକୁ ଦଣ୍ଡ ବିଧାନ ଅଛି, ଆଇନର ପ୍ରକ୍ରିୟା ଅଛି, ସେ ଆଇନ ମାଧ୍ୟମରେ ଯିବ ଆଉ ଧରା ପଡ଼ିବ।
ତାହେଲେ ପ୍ରତ୍ୟେକ ସେ ଭୁଲ କରିବା ଭିତରେ ବହୁତ ସାଧାରଣ ଲୋକ କ୍ଷତିର ଶିକାର ହୋଇଥାନ୍ତି କ୍ୟାପ୍ଟେନ ମିଶ୍ର।
ଆଜି କମ୍ପ୍ୟୁଟର ଯୁଗରେ ଶୁଣନ୍ତୁ, ସେଇଥିପାଇଁ ସଚେତନତା ଦରକାର। ସେଇଥିପାଇଁ ସମସ୍ତଙ୍କୁ ମୋର ନିବେଦନ କରୁଛି, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସବୁବେଳେ କହିଛି, ଚିଟ୍ ଫଣ୍ଡର ଯେଉଁ ପ୍ରଲୋଭନ ଦେଖେଇକି ଯେଉଁମାନେ ପଇସା ଡିପୋଜିଟ୍ ନେଉଛନ୍ତି, ସେ ପ୍ରଲୋଭନରେ ନ ଆସନ୍ତୁ। ସେଇ କଥା ବାରମ୍ବାର ସରକାର ବି କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି, ସମସ୍ତେ କହୁଛନ୍ତି।
ଆଜ୍ଞା,
କିନ୍ତୁ ସେଇଥିରେ ତଥାପି ଯଦି କିଏ ଯାଇକି ସେ ଭୁଲଟା କରୁଛି, ତାକୁ ବି ପ୍ରୋଟେକ୍ସନ ଦେବା ପାଇଁ ସ୍ମଲ୍ ଇନଭେଷ୍ଟରକୁ ସରକାର କର୍ପସ୍ ଫଣ୍ଡ କରିଛନ୍ତି, ମନିଟରିଂ କରାଯାଉଛି।
ରାଜ୍ୟ ସରକାର ମନିଟରିଂ କାହିଁ କରୁନାହାନ୍ତି ଏ 50ଟା କମ୍ପାନୀ ବାବଦରେ?
ଆରେ ଯୋଉଠି ବି ଭୁଲ ହେଲା ମାନେ କ'ଣ ସାଙ୍ଗେ ସାଙ୍ଗେ ପୋଲିସ
ସ୍ୱୟଂ ବାବୁ, ରାଜ୍ୟ
ଆପଣ ଏଇ 50ଟା
ପହଞ୍ଚିଯିବ? ତ ଯୋଉଠି କେନ୍ଦ୍ର
ସରକାର
କମ୍ପାନୀ ବାବଦରେ
ସରକାର
ନିଜେ ପ୍ରୋଟେକ୍ସନ ଦଉଛି।
ତଥ୍ୟ ରଖିପାରିବେ କ୍ୟାପ୍ଟେନ ମିଶ୍ର?
ଯୋଉଠି ଏବେ
ଏଇ ଯୋଉ 50ଟା କମ୍ପାନୀ ରହିଛି, ଯୋଉ 50ଟା,
ସ୍ୱୟଂ ବାବୁ, ରାଜ୍ୟ ସରକାର ନିଜେ ପ୍ରୋଟେକ୍ସନ ଦଉଛି।
ଯୋଉଠି
ଏକ୍ଜାକ୍ଟଲି, କ୍ୟାପ୍ଟେନ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବି, ଯୋଉ 50ଟା କମ୍ପାନୀର ତାଲିକା ରହୁଛି କ୍ୟାପ୍ଟେନ ମିଶ୍ର, ଯୋଉଟା ଜାନୁଆରୀ ମାସରୁ ଆପଣଙ୍କ ପାଖକୁ, ରାଜ୍ୟ ସରକାରଙ୍କ ପାଖକୁ ଆସିଛି, ଅର୍ଥ ବିଭାଗ ସେ ଚିଠିକୁ ଫରୱାର୍ଡ କରିଛି, ରାଜ୍ୟ ସରକାର କହିପାରିବେ କି ଏଇ 50ଟା କମ୍ପାନୀରୁ କେତୋଟା କମ୍ପାନୀ ଠିକ ସେ ଅପରେଟ୍ କରୁଛନ୍ତି, କେତୋଟା ଭୁଲରେ ଅପରେଟ୍ କରୁଛନ୍ତି? ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି?
ଦେଖନ୍ତୁ, ଇଣ୍ଡିଭିଜୁଆଲ କେସେସକୁ ମନିଟର କରିବା ପାଇଁ ଏଜେନ୍ସିଜ ଅଛି, ସେ ଏଜେନ୍ସି ତାଙ୍କ କାମ କରୁଛନ୍ତି। ସେଇ ଯୋଉଠି ବି ଇରେଗୁଲାରିଟିଜ ହେଇଛି, ଏବେ ମଡର୍ଣ୍ଣ ଇଲେକ୍ଟ୍ରୋନିକ ଡିଜିଟାଲାଇଜଡ ୱାର୍ଲଡରେ ଯିଏ ବି ଭୁଲ କରିବ ନିଶ୍ଚିତ ରୂପେ ଧରା ପଡ଼ିବ। ଏମାନେ ଯୋଉମାନେ ଅପରେଟ୍ କରୁଛନ୍ତି, ଶୁଣନ୍ତୁ, ଶୁଣନ୍ତୁ, ଟିକେ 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 ଶୁଣନ୍ତୁ, ଯୋଉମାନେ ଅପରେଟ୍ କରୁଛନ୍ତି ତାଙ୍କ ମଡସ୍ ଅଫ ଅପରେଟିଂ ଶୁଣନ୍ତୁ।
ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ ତଥ୍ୟ ନାହିଁ 50ଟା କମ୍ପାନୀରୁ କେତୋଟା କମ୍ପାନୀ ସଠିକ ଭାବରେ ଅପରେଟ୍ କରୁଛନ୍ତି। ଆଜ୍ଞା, ଆସିବି ଆଜ୍ଞା।
ଯୋଉମାନେ ଅପରେଟ୍ କରୁଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନେ ଆଉଟ୍ ଯୋଉଟା ଆରବିଆଇ ଗାଇଡଲାଇନ୍ସ ବାହାରେ ଯାଇକି ଆଉଟ୍ ସେଇଠି ଅପରେଟ୍ କରୁଛନ୍ତି।
ଏକ୍ଜାକ୍ଟଲି,
ତ ଗାଇଡଲାଇନ୍ସ ଭିତରେ ଯଦି କୌଣସି ପ୍ରକାର ସେମାନେ କରୁଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାନ୍ତେ।
କେହି କୋଶ୍ଚିନ୍ ଉଠାନ୍ତେନି, କେହି କୋଶ୍ଚିନ୍ ଉଠାନ୍ତେନି।
ତ ଯୋଉମାନେ ବାହାରେ କରୁଛନ୍ତି, ସେଇ ରିପୋର୍ଟ ପହଞ୍ଚିବା ପର୍ଯ୍ୟନ୍ତ ଆଉ ସେଇ ରିପୋର୍ଟ ଲୋକଙ୍କ ପାଖରେ, ପୁଲିସ ପର୍ଯ୍ୟନ୍ତ, କ୍ରାଇମ ବ୍ରାଞ୍ଚ ପର୍ଯ୍ୟନ୍ତ ପହଞ୍ଚିବା ଟିକେ ସମୟ ଲାଗୁଛି।
ଓକେ,
ତ ଆପଣ କାଲି ଦେଖନ୍ତୁ, ଥରେ କହିଲେ, ଆଜି ତା ଉପରେ ପୁଲିସ ପହଞ୍ଚି ସାରିଲା, କ୍ରାଇମ ବ୍ରାଞ୍ଚ।
ମୁଁ ଏକ୍ଜାକ୍ଟଲି ସେଇ ଜିନିଷ ଜାଣିବାକୁ ଚାହୁଁଛି, ଜନତା ମଧ୍ୟ ଏଇ ଜିନିଷ ଜାଣିବାକୁ ଚାହୁଁଛନ୍ତି।
ତ କିଏ କଣ ଜାଣିଛି କେତେବେଳେ କିଏ ଭୁଲ କରିବ? ଜଗିକି ବସିଥିବ ପୁଲିସ?
ଏକ୍ଜାକ୍ଟଲି, 7 ମାସ ଭିତରେ, 7 ମାସ ଭିତରେ କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, 7 ମାସ ଭିତରେ, 7 ମାସ ଭିତରେ
ନା, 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 that is not the way. ସେଇଠି କେହି ଅପରେଟ୍ କରନ୍ତିନି। 7 ମାସ ହଉ କି 10 ମାସ ହଉ, ଶୁଣନ୍ତୁ, ପୁଲିସ ଜଗିକି ରହିବନି କୌଣସି ଜାଗାରେ।
ଯୋଉଠି ଦୁର୍ନୀତି ହବ ନିଶ୍ଚିତ ରୂପରେ ପହଞ୍ଚିବ। ସରକାର ଅନେକ ଯତ୍ନବାନ, ସ୍ମଲ୍ ଟାଇମ୍ ଇନଭେଷ୍ଟର କେମିତି ତାଙ୍କ ପଇସା ଫେରି ପାଇବେ ସେ ଦିଗରେ ଆମେ ଚର୍ଚ୍ଚା କରୁଛୁ।
କିନ୍ତୁ ଏଇ ଜିନିଷ କ୍ୟାପ୍ଟେନ ମିଶ୍ର, ଏଇ ଜିନିଷ ଯଦି ଗତକାଲି ସାମ୍ନାକୁ ନ ଆସିଥାନ୍ତା, ଏଇ କମ୍ପାନୀ ଉପରେ ରେଡ୍ ହେଇଥାନ୍ତା କି?
ଆପଣ ଷ୍ଟିଙ୍ଗ କଲେ କିଏ ଜାଣିଛି ସେମାନେ କରୁଥିଲେ ନା ନ କରୁଥିଲେ? ତାପରେ ଆଜି ଚାଲିଛି, ଆଜି ତାକୁ ତା ଉପରେ ଆଜି ସେମାନେ ଇନଭେଷ୍ଟିଗେଟ କରୁଛନ୍ତି।
ଆମେ ତ ତଥ୍ୟ ଉପସ୍ଥାପନ କରୁଛୁ, ଆମେ ତଥ୍ୟ ଉପସ୍ଥାପନ କରୁଛୁ।
ଯଦି ସେଟା ସତ୍ୟ ସେଗୁଡ଼ା ହଉଥିବ, they'll be penalized.
ତାହେଲେ 7 ମାସ ଭିତରେ ଏଇ କମ୍ପାନୀ ଉପରେ ନଜର ରହୁଥିଲା କି ରହୁନଥିଲା?
ଆରେ ଆପଣ ଆଜି ଗୋଟେ ଷ୍ଟିଙ୍ଗ କଲେ ତା ଆଗରୁ କିଏ କରିଛି, କିଏ ସେମିତି ହେଇଛି ନ ହେଇଛି ଆପଣ କେମିତି ଜାଣିବେ?
ଆଚ୍ଛା, ଏବେ ମନିଟରିଂ କରାଯିବ, ଏବେ ଏଇ 50 ତାହେଲେ ଏମାନେ କେମିତି ସେ ଭିତରେ ଏଇ ଅଧିକା ଅର୍ଥ ନେଇ ଆରବିଆଇ ର ଗାଇଡଲାଇନ କୁ ଭାୟୋଲେଟ କରିପାରୁଛନ୍ତି?
ତ ନିଶ୍ଚିତ ରୂପରେ କିଛି ଗୋଟେ କ୍ରାଇମ ହେଲେ, ଏବେ ନାହିଁ, ମନିଟରିଂ ଚାଲିଛି କଣ୍ଟିନ୍ୟୁଅସ୍, ଠିକ ଅଛି। ତ କ୍ରାଇମ ରେ କଣ ଆପଣ can you prevent a crime before it is happening?
କିନ୍ତୁ ଏଟା କ୍ରାଇମ ନୁହଁ, ଏଟା କ୍ରାଇମ ନୁହଁ, ଏଇଟା ଲୋକମାନଙ୍କୁ ଠକୁଛନ୍ତି ସେମାନେ।
Yes, you can. Yes, you can.
ଏଇଟା
ଗୋଟେ
Yes, you can.
ଏଇଟା ଲୋକମାନଙ୍କୁ,
You ଏଇଟା ଗୋଟେ
ସ୍ୱୟଂ ବାବୁ ଗୋଟେ କଥା,
କ୍ୟାପ୍ଟେନ ମିଶ୍ର, ଏଇଟା କ୍ରାଇମ ହେଇପାରେ, କିନ୍ତୁ ଏଇଟା ଗୋଟେ ଇମିଡିଏଟଲି ଗୋଟେ ଘଟଣା ଘଟୁନାହିଁ, ଏଇଟା ଘଟି ଆସୁଛି, ଏଇଟା ଇମିଡିଏଟଲି ଗୋଟେ ଘଟଣା ଘଟୁନାହିଁ।
ଦେଖ, ମନିଟରିଂ କରିବାର ଗୋଟେ ସିଷ୍ଟମ ଥାଏ, ଗୋଟେ ପ୍ରକ୍ରିୟା ଥାଏ, ଆଇନର ଗୋଟେ ସିଷ୍ଟମ ଅଛି, ସେ ଆଇନର ପରିଧି ଭିତରେ ଇନଭେଷ୍ଟିଗେଟିଂ ଏଜେନ୍ସିଜ ଆଉ ଏଇଟା ଜୁଡିସିଆରୀ ଇନଭେଷ୍ଟିଗେସନ ବି ଏଥିରେ ଚାଲିଛି।
ଓକେ ଓକେ, ଶ୍ରୀମତୀ ଦାସ, ଓକେ, ଶ୍ରୀମତୀ ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀମତୀ ଦାସ, ଆପଣ କିଛି କହୁଛନ୍ତି?
ସ୍ୱୟଂ ବାବୁ, ପ୍ରକୃତ କଥା ହଉଛି ମାନ୍ୟବର ବିଜେଡି ବିଧାୟକ ବହୁତ ଇରେସ୍ପନ୍ସିବଲ ମନ୍ତବ୍ୟ ଦଉଛନ୍ତି ଏଠି। ପ୍ରଥମ କଥା ହେଲା ତାଙ୍କ ପାଖରେ କୌଣସି ମେକାନିଜିମ ନାହିଁ ଯେ କୋଉ ଚିଟଫଣ୍ଡ କମ୍ପାନୀ ଭାଓଲେସନ କରୁଛି ଗାଇଡଲାଇନକୁ।
ଓକେ
ଯଦି ଥାନ୍ତା ସେ ଆଜି ଏକଥା କହିନଥାନ୍ତେ, ଆପଣମାନଙ୍କ ଉପରେ ନିର୍ଭର କରିନଥାନ୍ତେ। ଗଣମାଧ୍ୟମରେ ଷ୍ଟିଙ୍ଗ ଅପରେସନ ହେଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା ନିୟମ ନୁହେଁ।
ଓକେ, କିନ୍ତୁ ଯୋଉ ଇଓଡବ୍ଲ୍ୟୁ ଯୋଉ ଅପରେଟ କରୁଛି ତା ଉପରେ
ଆଉ ଅତ୍ୟନ୍ତ ଦୁଃଖର ସହିତ ନାଇଁ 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 ସେ ଦୁଃଖ ପ୍ରକାଶ କରିବା କଥା ଯେ ଯୋଉ କଥା କହୁଛନ୍ତି କ୍ରାଇମ ନହେବା ପର୍ଯ୍ୟନ୍ତ ତାକୁ ଅଟକେଇ ହବନି, ଏଟା ଅତ୍ୟନ୍ତ ଲଜ୍ଜାକର କଥା। କ୍ରାଇମ ଅଟକେଇବା ପାଇଁ ସରକାର ଅଛି।
okay,
ଏଇ ଯୋଉ ଜିନିଷ ଆଜିର ନୁହେଁ, ମୁଁ ଆପଣଙ୍କୁ କହିଲି ଯେ ଚିଟଫଣ୍ଡ ଗୋଟେ ଦିନରେ ହେଇନି, ଚିଟଫଣ୍ଡ ଗୋଟେ କଣ୍ଟିନ୍ୟୁଅସ development ଏଟା ହେଇଛି ମଧ୍ୟ।
continuous process, exactly.
ଯୋଉ ନେକ୍ସସ୍ ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ଯୋଉ, ଆଉ ଯୋଉ ସିବିଆଇ କଥା କହିଲେ, ସିବିଆଇ କେଇଟା କମ୍ପାନୀ କରୁଛି? 44ଟା କମ୍ପାନୀ। ଅତି କମରେ ରାଜ୍ୟରେ 170ଟି ରୁ ପାଖାପାଖି 170ଟି ଚିଟଫଣ୍ଡ କମ୍ପାନୀ କାମ କରୁଛନ୍ତି ଏଠି।
Okay,
କଣ କରୁଛନ୍ତି ନା ସେମାନେ ଗୋଟେ ନେକ୍ସସରେ କାମ ହଉଛି ଏଠି। ସ୍ଥାନୀୟ, ମୁଁ ପ୍ରଥମରୁ କହିଲି, ଆପଣ ସେ କଥାଟାକୁ ପଏଣ୍ଟ ଆଉଟ୍ କଲେ ଯେ ସ୍ଥାନୀୟ ଯୋଉ ପୋଲିସ ଅଫିସିଆଲ ରହିଛନ୍ତି, ସ୍ଥାନୀୟ ପଲିଟିକାଲ ଯିଏ ନେତା ରହିଛନ୍ତି ଶାସକ ଦଳର ବିଶେଷ କରି, ଆଉ ତା ଛଡ଼ା ଚିଟଫଣ୍ଡ କମ୍ପାନୀର ମାଲିକମାନେ ମିଶିଲା ପରେ ଏସବୁ ହଉଛି। ସରକାରଙ୍କ ଛତ୍ର ଛାୟା ତଳେ ଏ କମ୍ପାନୀ ଗୁଡ଼ିକ ବଢୁଛନ୍ତି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ବିଭିନ୍ନ ସମୟରେ ସେମାନଙ୍କୁ ଆୱାର୍ଡ ଦିଆଯାଇଛି, ବିଭିନ୍ନ ସମୟରେ ସେମାନଙ୍କୁ ପ୍ରୋଟେକ୍ସନ ଦିଆଯାଇଛି, ତାଙ୍କୁ ଲିଗାଲାଇଜ କରାଯାଇଛି। ଗୋଟେ ଇନଡାଇରେକ୍ଟ ୱେରେ ଆପଣ ଯଦି ଗୋଟେ ଫଙ୍କସନକୁ ଜଣେ ମନ୍ତ୍ରୀ ଯାଉଛନ୍ତି, ଯେତେବେଳେ ତାଙ୍କ ଶାସକ ଦଳର ନେତୃବୃନ୍ଦ ଯାଉଛନ୍ତି, ସାଧାରଣ ଲୋକଟେ ଭାବୁଛି ଏଟା ଲିଗାଲ, ଏଟାର ଲିଗାଲାଇଜେସନଟାକୁ ସିଏ ଗ୍ରହଣ କରୁଛି।
କ୍ୟାପ୍ଟେନ ମିଶ୍ର, ଆପଣମାନେ ସ୍ୱୀକୃତି ରାଜ୍ୟ ସରକାରଙ୍କର ଗୋଟେ ସ୍ୱୀକୃତି କ୍ୟାପ୍ଟେନ ମିଶ୍ର,
ଏମାନଙ୍କ ଛତ୍ରଛାୟାରେ ବଢୁଛି ଚିଟଫଣ୍ଡ କମ୍ପାନୀ। ଏମାନେ ଜାଣି ଜାଣି ହଜାର ହଜାର ପରିବାରକୁ ସର୍ବସ୍ୱାନ୍ତ କରୁଛନ୍ତି।
କଂଗ୍ରେସ କ'ଣ ଦେବ, କ'ଣ ଷ୍ଟେଟମେଣ୍ଟ ଦେବ, ତାର କୌଣସି ମହତ୍ୱପୂର୍ଣ୍ଣ ନୁହଁ,
ଆପଣ
କିନ୍ତୁ ମହତ୍ଵ ଏଥିପାଇଁ ରହୁଛି
କାହିଁ କିଛି ମହତ୍ଵ ନାହିଁ, କାହିଁକି ନା ଏମାନେ ନିଜେ ଏଟା ସବୁଠାରୁ ପୃଥିବୀର ବଡ଼ ଦୁର୍ନୀତିଗ୍ରସ୍ତ ପାର୍ଟି ଯଦି ହେଇଥିବ,
ମାନେ କହିବାକୁ କଣ ଚାହୁଁଛନ୍ତି? ମାନେ କହିବାକୁ କଣ ଚାହୁଁଛନ୍ତି?
ନା, ଆପଣ କିଏ
ଆଚ୍ଛା,
ପଲିଟିକାଲ ପାର୍ଟି, ସେଇଟା କଂଗ୍ରେସ।
ଦୁର୍ନୀତିଗ୍ରସ୍ତ ତାର
କିନ୍ତୁ ମୁଁ
ଆପଣ ସେ କଥା କହିବାର
ସାର୍ଟିଫିକେଟ ଦରକାର ନାହିଁ।
ଆଉ ଗୋଟେ କଥା କହି ରଖେ, ସେଇଟା ଆପଣ ଯାହା କହିବେ ସେଇଟା ଅଧିକାର,
ଅଧିକାର ନାହିଁ ଆପଣଙ୍କର, ବୁଝିଲେ? ଆପଣଙ୍କର ସେ କଥା କହିବାର ଅଧିକାର ନାହିଁ।
କିଏ
ଆମେ ନିଶ୍ଚୟ
ମୁଁ
ଦୁର୍ନୀତି, କ୍ୟାପ୍ଟେନ
କହିବୁ
କୋଉ ପଏଣ୍ଟରେ
ମିଶ୍ର,
ସବୁଠାରୁ ଦୁର୍ନୀତିଖୋର ପାର୍ଟି ହେଲା କଂଗ୍ରେସ।
କହୁଛି, ଆପଣ ସେ ପଏଣ୍ଟରେ ଆପଣ କରନ୍ତୁ।
କ୍ୟାପ୍ଟେନ ମିଶ୍ର, କିଏ ଦୁର୍ନୀତିଗ୍ରସ୍ତ
ଆଉ ଗୋଟେ କଥା କହିବି,
15 ବର୍ଷ
ତାର
ଶୁଣନ୍ତୁ
ହେଲା ଲୁଟି
ସାର୍ଟିଫିକେଟ, କ୍ୟାପ୍ଟେନ
ଶୁଣନ୍ତୁ,
ଚାଲିଛନ୍ତି ରାଜ୍ୟକୁ,
ମିଶ୍ର,
ମୁଁ ଆଉ ଗୋଟେ କଥା ଭୃଗୁ ଭାଇଙ୍କୁ ପଚାରିବାକୁ ଚାହୁଁଛି, ସେଇଟା
15 ବର୍ଷ ହେଲା ଲୁଟି ଚାଲିଛନ୍ତି ଆପଣ ରାଜ୍ୟକୁ।
କ୍ୟାପ୍ଟେନ ମିଶ୍ର, କିଏ, କ୍ୟାପ୍ଟେନ ମିଶ୍ର, କିଏ
ଆପଣ କହିବେ, 60 ବର୍ଷ ହେଲା
କେତେ
ଦୁର୍ନୀତି,
କଂଗ୍ରେସ ଲୁଟି ସାରିଛି,
ଜଣ ଏ ଯୋଉ ଚିଟଫଣ୍ଡରେ କେତେ ଜଣଙ୍କ ନାଁ ବାହାରିଛି?
ସବୁ ଯେତେ କଂଗ୍ରେସର ବି ଅଛନ୍ତି,
କେତେ ଜଣଙ୍କ ନାଁ ବାହାରିଛି ଆପଣଙ୍କର? କେତେ ଆରେଷ୍ଟ ହେଇଛନ୍ତି କୁହନ୍ତୁ?
କ୍ୟାପ୍ଟେନ
କଂଗ୍ରେସର ବି ଅଛନ୍ତି,
ସାଂସଦ, ବିଧାୟକ, ମନ୍ତ୍ରୀ,
ମିଶ୍ର, କିଏ ଦୁର୍ନୀତିଗ୍ରସ୍ତ ତାର ସାର୍ଟିଫିକେଟର ଆବଶ୍ୟକତା ନାହିଁ।
ଯିଏ ଦୁର୍ନୀତିଖୋର ତାର କୌଣସି ପାର୍ଟି ନାହିଁ, ଜାତି ନାହିଁ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ମଧ୍ୟ ଇନଭଲଭ ଅଛନ୍ତି।
ଆରେ ଆପଣ କହିଦେଲେ ସବୁ ହେଇଯିବ।
କ୍ୟାପ୍ଟେନ ମିଶ୍ର,
ଆପଣଙ୍କ ପ୍ରଧାନମନ୍ତ୍ରୀ
ଆପଣ ଦେଖନ୍ତୁ।
ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ, କ୍ୟାପ୍ଟେନ ମିଶ୍ର, କିଏ ଦୁର୍ନୀତିଗ୍ରସ୍ତ ତାର ସାର୍ଟିଫିକେଟ ଏଇ ମଞ୍ଚରୁ ଦେବାର ଆବଶ୍ୟକତା ନାହିଁ।
ଇନଭଲ୍ଭ ଅଛନ୍ତି ଯେଉଁମାନେ ଥିଲେ। ଆଉ ଗୋଟେ କଥା, ଆବଶ୍ୟକତା ନାହିଁ।
ସ୍ପଷ୍ଟ ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଗୋଟେ ମେକାନିଜିମ୍ ଥାଏ, ରାଜ୍ୟ ସରକାରଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଅଫିସିଆଲ୍ସ ମଧ୍ୟ ଥାନ୍ତି।
ଆପଣ ମୁଁ ଗୋଟିଏ କଥା କହିବି, ଦେଖ,
ଆପଣ 30 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖୁଛନ୍ତି, ଅବଗତ କରାଉଛନ୍ତି।
ମୁଁ
ଆପଣ କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗ ଏ ବାବଦରେ ଅବଗତ ଅଛି, ପୋଲିସ ଡିଜି ଅବଗତ ଅଛନ୍ତି। ଏସବୁ ଜିନିଷକୁ ରୋକିବା ଦାୟିତ୍ୱ ପ୍ରକୃତରେ କାହାର?
ଶୁଣନ୍ତୁ, ଏଇଟା ଦିଟା ଆସ୍ପେକ୍ଟ ଅଛି। ପ୍ରଥମତଃ ଆରବିଆଇ ଗାଇଡଲାଇନ୍ସ ଅନୁସାରେ ସେମାନେ ଅପରେଟ୍ କରୁଛନ୍ତି, ଷ୍ଟେଟ୍ର ସେ ଅପରେସନାଲ ଗାଇଡଲାଇନ୍ସ କିଛି ନାହିଁ ଯେଉଁମାନେ ମଲ୍ଟି ଷ୍ଟେଟ୍ରେ ଅପରେଟ୍ କରୁଛନ୍ତି।
କିନ୍ତୁ ମନିଟରିଂ କରିପାରିବେ
ଦ୍ୱିତୀୟତଃ ତାଙ୍କର ସେମାନେ ମନିଟରିଂ କରିପାରିବ, ଯୋଉଠି ଯଦି କ୍ରାଇମ୍ ଇନଭଲ୍ଭ ହେଲା ସେଇଥିରେ ରାଜ୍ୟ ମନିଟରିଂ କରିପାରିବ, ଆମ କ୍ରାଇମ୍ ବ୍ରାଞ୍ଚ ଆପଣ ଇଣ୍ଟରଫିୟର କରିପାରିବେ।
ଯେତେବେଳେ ଗାଇଡଲାଇନର ଉଲ୍ଲଂଘନ ହେଲା ସେତେବେଳେ ଆପଣମାନେ ଇଣ୍ଟରଭିନ୍ କରିପାରିବେ।
ଦ୍ୱିତୀୟତଃ ଆପଣ କୁହନ୍ତୁ, ସମୃଦ୍ଧି ଜୀବନ ଆଜି ସେଇଟା ହେଡ୍ ଅଫିସ୍ ହେଲା ପୁନେ, ମହାରାଷ୍ଟ୍ରରେ ଅଛି, ସେଇଠି it is ruled by BJP government. ଆଜି ଭୃଗୁ ବକ୍ସିପାତ୍ର କହୁଛନ୍ତି କି ଏଇଠି ଆମେ ଧରା ପଡ଼ିଲେ, ଷ୍ଟିଙ୍ଗ ଅପରେସନ ହେଲା, ସେଇଠି ଯୋଉଠି ହେଡ୍ ଅଫିସ୍ ଅଛି ସେଠି ସେମାନେ କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଧରି ପାରିଲେନି, ଯୋଉଠି ମହାରାଷ୍ଟ୍ରରେ ତାଙ୍କର ଅଛି BJP government?
BJP ଏଠି ବିଜେପି ବିଜେଡି କୁଆଡୁ ଆସିଲା?
ନାଇଁ, ମୁଁ କହୁଛି ଯୋଉଠି ଆପଣ ତ ନାଇଁ, ଆପଣ ତ ସମସ୍ତଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି, ଏବେ କାହିଁକି କହିପାରୁନାହାନ୍ତି?
ଏଠି ବିଜେଡି ବିଜେପି କୁଆଡୁ ଆସିଲା?
ସମୃଦ୍ଧି ଜୀବନର head office is in Pune, ତାକୁ କାହିଁକି ଆପଣ
ବନ୍ଦ କରନ୍ତୁ ସେଭଳି କଥାବାର୍ତ୍ତା କରିବା ବନ୍ଦ କରନ୍ତୁ ବିଧାୟକ ମହୋଦୟ।
ସେ ସେଇଠି ସରକାର କାହିଁକି ଧରି ପାରିଲାନି, ମତେ ସେଇ ବିଷୟରେ ଟିକେ ଜବାବ ଦିଅନ୍ତୁ ଆପଣ।
You are giving an irresponsible statement.
That you are very responsible.
ଆପଣ ନିଜେ କହୁଛନ୍ତି ଯେ ଆପଣ କ୍ରାଇମ କୁ ପ୍ରୋଟେକ୍ଟ ଦେଇପାରିବେନି।
ଆପଣ ବହୁତ ରେସ୍ପନ୍ସିବଲି ଗୋଟେ ରିପ୍ଲାଏ ଦିଅନ୍ତୁ।
ଆପଣ ନିଜେ କହୁଛନ୍ତି କ୍ରାଇମ କୁ ବନ୍ଦ କରିପାରିବେନି।
ଆପଣ ରେସ୍ପନ୍ସିବଲି ଗୋଟେ ଶୁଣନ୍ତୁ, ଆପଣ ରେସ୍ପନ୍ସିବଲି ଗୋଟେ ରିପ୍ଲାଏ ଦିଅନ୍ତୁ କି
ଆପଣ ଶୁଣନ୍ତୁ, ଆପଣ କଥା
ପୁନେରେ ଶୁଣନ୍ତୁ, ପୁନେରେ ଯୋଉ ତାର ହେଡ କମ୍ପାନୀ ଅଛି, ହେଡ ଅଫିସ ଅଛି,
ସେ ଜମା ସେଭଳି ରାଗିକିରି ମୁହଁ ଛିଞ୍ଚାଡ଼ିକିରି କହିଲେ
ଶୁଣନ୍ତୁ ଶୁଣନ୍ତୁ
ଅର୍ଥାତ୍ ପୁନେରେ ଚାଲିବ।
ମିଛଟି ସତ ହେଇଯିବନି।
ଶୁଣନ୍ତୁ, ଆରେ we can't C you, ହାତ ହଲାନ୍ତୁନି।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର
ଆପଣ ଗୋଟେ କଥା କୁହନ୍ତୁ
I can
ପୁନେରେ ଚାଲିବ।
ନା, Bhrigu ଭାଇ ଗୋଟେ ଜବାବ ଦିଅନ୍ତୁ
see you.
କ୍ୟାପ୍ଟେନ ମିଶ୍ର, ପୁନେରେ ଚାଲିବ ବୋଲି ଓଡ଼ିଶାରେ ମଧ୍ୟ ଚାଲିବ?
କି ପୁନେରେ ହେଡ ଅଫିସ ତାର ଅଛି, ସେ ହେଡ ଅଫିସରେ କାହିଁକି ପୁନେ
କ୍ୟାପ୍ଟେନ ମିଶ୍ର,
ମିଶ୍ର
ଗଭର୍ଣ୍ଣମେଣ୍ଟ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାକୁ
କ୍ୟାପ୍ଟେନ ମିଶ୍ର, ପୁନେରେ ଚାଲିବ
ବାବୁ,
ଧରି ପାରିଲାନି?
ବୋଲି କଣ ଓଡ଼ିଶାରେ ଚାଲିବ?
ଓଡ଼ିଶାରେ କଣ ହଉଛି ସେ ବିଷୟରେ ଚର୍ଚ୍ଚା ହଉଛି।
ତାଙ୍କ ହେଡ office କାହିଁକି କରିପାରିଲାନି?
I am not here to answer Pune.
କ୍ୟାପ୍ଟେନ Mishra,
ଏଇଟା ଗୋଟେ ଜାତୀୟ ସ୍ତରର ଗୋଟେ ଦୁର୍ନୀତି, ଚିଟ୍ ଫଣ୍ଡ।
ତା ବୋଲି ଓଡ଼ିଶାରେ ମଧ୍ୟ ଚାଲିବ?
ନାଇଁ
ଆଗ
ତା ବୋଲି
ନାଇଁ, ସେଇଟା ମୁଁ କହୁନି,
ଓଡ଼ିଶା କଥା ପଡିଛି।
ଓଡ଼ିଶାରେ ବି ଚାଲିବ?
ମୋର କହିବା କଥା ସେଇଟା ନୁହଁ, କିନ୍ତୁ ମୁଁ ଗୋଟେ କହିବି, ଶୁଣନ୍ତୁ ଶୁଣନ୍ତୁ ଶୁଣ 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 ଟିକେ ଟିକେ,
ଓଡ଼ିଶାରେ ମକା ଚାଷ ହଉଥିଲା, ଓଡ଼ିଶାରେ ପିଏଚସି କୁ ଆପଣ ଦେଇଛନ୍ତି। ପୁନାର ଉତ୍ତର ଦବା ପାଇଁ ମୁଁ ଏଠି ବସି ନାହିଁ।
ମହାରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ କାହିଁକି ଜୀବନ ଆମର ସମୃଦ୍ଧି ଜୀବନର ହେଡ ଅଫିସକୁ ରେଡ୍ କରିକି ଧରି ପାରିଲା ନାହିଁ?
ଆପଣ ଓଡ଼ିଶାରେ କାହିଁକି କଲେ ନାହିଁ? 120ରୁ ଅଧିକା କମ୍ପାନୀ, 120ରୁ ଅଧିକା କମ୍ପାନୀର ଦୁର୍ନୀତି ଆପଣ କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କରୁଛି। ତାପରେ ମଧ୍ୟ ବର୍ଷେ ପରେ ପୁଣି ଦୁର୍ନୀତିର ରିପିଟେସନ ହଉଛି।
Don't give vague statement.
Here you are as a MLA, responsible MLA, କହୁଛନ୍ତି ଆପଣଙ୍କର ଜୁନାଗଡ଼ରେ, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ଜୁନାଗଡ଼ରେ, ଆପଣଙ୍କର କଳାହାଣ୍ଡିରେ ଗରିବ ଲୋକମାନେ ସେଇଠି ଡିପୋଜିଟ କରିଛନ୍ତି ପଇସା।
Don't give vague statement. Come to the point. Don't give vague statement. It doesn't hold any water. ହଁ, ମତେ ଗୋଟିଏ କଥା ମୋର ଜବାବ ଦିଅ, ମୋର ଗୋଟିଏ ଜବାବ ଦିଅ। ନାଇଁ ନାଇଁ,
ଆପଣ ତାଙ୍କ ସହିତ ମିଶିଛନ୍ତି କି?
ସେଇଟା ଆମେ ଯଥେଷ୍ଟ ଯତ୍ନବାନ, ବିଜୁ ଜନତା ଦଳ ସେଇଥିର ସରକାରରେ ଅଛି, ସେ ରିଫଣ୍ଡ କରିବ ସ୍ମଲ ଇନଭେଷ୍ଟର, ସେଇଟା ଅସୁବିଧା ନୁହଁ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ମିଶିଛି କି?
300 କୋଟି ଟଙ୍କା
ଆପଣ
ହଜାର ହଜାର କୋଟି
କର୍ପସ
300 କୋଟିର କର୍ପସ
ଟଙ୍କା
କରିବ, କେବେ କରିବ,
ଫଣ୍ଡ ଗଠନ କରିଦେଲେ
ସ୍ୱୟଂ ବାବୁ,
ଶୁଣନ୍ତୁ,
କେବେ କରିବ ରିଫଣ୍ଡ?
ଏଇଟା ଯଥେଷ୍ଟ।
ସ୍ୱୟଂ ବାବୁ, ମୋର ଗୋଟିଏ
ମୋର ଗୋଟେ
ଆପଣ
କ୍ୟାପ୍ଟେନ ମିଶ୍ର,
ପଏଣ୍ଟ, ଶେଷ ପଏଣ୍ଟ କହିବାର ଅଛି।
କହିକି ପୂର୍ବ ଗୋଟେ ନିର୍ବାଚନ ସେଇଥିରେ ପାର ହେଇଗଲେ, ଗୋଟେ ନିର୍ବାଚନ
300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଦେବେ, କମିଶନ ଇନକ୍ୱାରି କରୁଛନ୍ତି, ସ୍ମଲ
ସ୍ୱୟଂ ବାବୁ,
ପାର ହେଇଗଲେ।
ଡିପୋଜିଟର୍ସଙ୍କର ଆପଣ ଡେଫିନେସନ ଫିକ୍ସ କରିଦେବେ, ସବୁ ଦୁଃଖ ଦୂର ହେଇଯିବ।
ମୋର ଗୋଟିଏ ପଏଣ୍ଟ କହିବାର ଅଛି।
କ୍ୟାପ୍ଟେନ ମିଶ୍ର, ଏଇଟା ଗୋଟେ
ଶୁଣନ୍ତୁ, କର୍ପସ ଏଇଠି
ନାଇଁ ନାଇଁ, ଲୋକଙ୍କୁ କର୍ପସ ଫଣ୍ଡର ଲୋଭ ଦେଖାଇକି ଗୋଟେ ନିର୍ବାଚନ ପାର ହେଇଗଲେ, କେବେ ଦେବେ?
ଶୁଣିବାକୁ ବି କ୍ୟାପ୍ଟେନ ମିଶ୍ର, ଏଇଟା ପଏଣ୍ଟ, ଏଠି ପଏଣ୍ଟ।
ସ୍ୱୟଂ ବାବୁ,
ଚିହ୍ନଟ କରିନାହାନ୍ତି ଜମାକାରୀଙ୍କୁ,
କ୍ୟାପ୍ଟେନ ମିଶ୍ର, ଏଠି ପଏଣ୍ଟ।
ଗୋଟିଏ ପଏଣ୍ଟ।
ଏବେ ଟଙ୍କା ଚିହ୍ନଟ କରିପାରୁନାହାନ୍ତି ଆପଣ
କ୍ୟାପ୍ଟେନ ମିଶ୍ର, ଏଠି ପଏଣ୍ଟ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଶୁଣ ଶୁଣନ୍ତୁ
ଜମାକାରୀଙ୍କୁ।
ଗୋଟେ ସେକେଣ୍ଡ।
ଶୁଣନ୍ତୁ ଶୁଣନ୍ତୁ।
କ୍ୟାପ୍ଟେନ ମିଶ୍ର, 300 କୋଟି ଟଙ୍କା ଆନାଉନ୍ସ କରିଦେବା, ସ୍ମଲ ଡିପୋଜିଟରଙ୍କର ସଂଜ୍ଞା ନିର୍ଦ୍ଧାରଣ କରିଦେବା ଏବଂ ଗୋଟେ କମିଶନ ଗଠନ କରିଦେବା, ଦାବି ହେଲା ପରେ ଟର୍ମସ ଅଫ ରେଫରେନ୍ସ ଚେଞ୍ଜ କରିବା, ଏଇଟା ସବୁ ସମସ୍ୟାର ସମାଧାନ ନୁହଁ। ସବୁ ସମସ୍ୟାର ସମାଧାନ ସେତେବେଳେ ହେବ ଯେତେବେଳେ ତୃଣମୂଳ ସ୍ତରରେ ଚାଲୁଥିବା ଏଇ ସବୁ କମ୍ପାନୀ ଗୁଡ଼ିକ ଉପରେ ଆପଣ ନଜର ରଖିପାରିବେ। ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷେ ପରେ ପୁଣି ଥରେ କାହିଁକି ଆମକୁ ଆଲୋଚନା କରିବାକୁ ପଡୁଛି ଯେ ଏବେ ବି ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ଚାଲୁଛି? ଠିକ ଅଛି, ଏମାନେ ଆରବିଆଇ ର ଗାଇଡଲାଇନ ଅନୁସାରେ ପରିଚାଳନା କରିବା ପାଇଁ ଅନୁମତି ହାସଲ କରୁଛନ୍ତି, ଯେତେବେଳେ ଉଲ୍ଲଂଘନ କରୁଛନ୍ତି ସେ ବାବଦରେ ରାଜ୍ୟ ସରକାର ବିଶେଷ ଅବଗତ ଅଛନ୍ତି କି? 50 କମ୍ପାନୀ ବାବଦରେ କାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇ ପାରିବ କି କେତେ କମ୍ପାନୀ ପରଫେକ୍ଟଲି ଅପରେଟ କରୁଛନ୍ତି, କେତେ କମ୍ପାନୀ ନିୟମର ଉଲ୍ଲଂଘନ କରୁଛନ୍ତି? ରାଜ୍ୟ ସରକାର ଏହି ତଥ୍ୟ ରଖିପାରିବେ କି?
ଦେଖନ୍ତୁ, ମନିଟରିଂ କଣ୍ଟିନ୍ୟୁଅସଲି ଚାଲିଛି। Monitoring is a process, ସେ ପ୍ରୋସେସ୍ ପ୍ରକ୍ରିୟା ଚାଲିଛି। ମୋର ଗୋଟେ କଥା ହେଲା, ଏଇଥିରେ ଭାରତ ସରକାର, ରାଜ୍ୟ ସରକାର, ସମସ୍ତ ରାଜ୍ୟ ସରକାର ସମସ୍ତେ ସଚେତନ ହେବା ଦରକାର। ଆରବିଆଇ ଗାଇଡଲାଇନ୍ସରେ ବି ପରିବର୍ତ୍ତନ ହେବାର ନିହାତି ଆବଶ୍ୟକତା ରହିଛି। ଯୋଉଟା ମୁଁ କହିବି କି ସ୍ମଲ୍ ଟାଇମ୍ ଇନଭେଷ୍ଟର ଯେମିତିଆ ମାନେ ପ୍ରଲୋଭନରେ ଆସିକି ତାଙ୍କ ପଇସା ଯେମିତିଆ ପ୍ରାଇଭେଟ ପାର୍ଟିକୁ, କୋଅପରେଟିଭ ଚିଟ୍ ଫଣ୍ଡରେ ନ ଦିଅନ୍ତୁ।
ଆପଣମାନେ ଜନପ୍ରତିନିଧି, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି।
ଦ୍ୱିତୀୟତଃ
ଶ୍ରୀମତୀ ସୁଲୋଚନା ଦାସଙ୍କର ଦାୟିତ୍ୱ ଅଛି, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ରଙ୍କର ବି ଦାୟିତ୍ୱ ଅଛି। ସେମାନେ ଲୋକମାନଙ୍କୁ ବି ସଚେତନ କରିବା ଦରକାର।
ସମସ୍ତଙ୍କର ଦାୟିତ୍ୱ ଅଛି। ମୁଁ ଏଇଥିରେ ଶୁଣନ୍ତୁ
ଆପଣମାନଙ୍କର ବି କର୍ତ୍ତବ୍ୟ, କେବଳ କର୍ତ୍ତବ୍ୟ ମିଡିଆର ନୁହଁ।
ସ୍ୱୟଂ ବାବୁ, I have to make a point.
ଶୁଣନ୍ତୁ ଶୁଣନ୍ତୁ, justice
Definitely
ମୋର ଗୋଟିଏ ପଏଣ୍ଟ।
ଆସିବି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, 20 ସେକେଣ୍ଡ ଭିତରେ ଆସୁଛି।
ଶୁଣନ୍ତୁ, ଆସିବେ ଆସିବେ ଆସିବା। ଜଷ୍ଟିସ୍, ମୁଁ କହୁଛି, ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଆରମ୍ଭ ହେଲା, ସେଇଥିରେ ଆମେ ଆଇଡେଣ୍ଟିଫାଏ କରିବାକୁ ଚାହିଁଲୁ କୋଉମାନେ ସ୍ମଲ୍ ଇନଭେଷ୍ଟର।
ଆପଣ ସେ ପର୍ଯ୍ୟନ୍ତ ସ୍ମଲ ଇନଭେଷ୍ଟରଙ୍କର ସଂଖ୍ୟା ନିର୍ଦ୍ଧାରଣ କରିନଥିଲେ, ଏବେ ହେଲା, ଦାବି ହେଲା ପରେ ଟର୍ମସ ଅଫ ରେଫରେନ୍ସ ଆପଣ ବଦଳାଉଛନ୍ତି।
ଶୁଣନ୍ତୁ, ନାଇଁ, ଏବେ ହେଇଗଲା ନା। ଶୁଣନ୍ତୁ, ଏବେ ଆମେ ୱେଷ୍ଟ ବେଙ୍ଗଲ ଭଳିଆ ହାଫାଜାର୍ଡ ୱେରେ କିଛି କରିବାକୁ ଚାହୁଁନୁ।
ଓକେ,
ଯୋଉମାନେ ସ୍ମଲ୍ ଇନଭେଷ୍ଟର ତାଙ୍କୁ କ୍ଲିୟର କଟ୍ ଆଇଡେଣ୍ଟିଫାଏ କରିବାକୁ ଚାହୁଁଛୁ। ଯୋଉଠି ଶୁଣନ୍ତୁ ଶୁଣନ୍ତୁ, 6.5 lakh affidavit, 6 point, ଶୁଣ ଶୁଣ ଶୁଣ, ସ୍ୱୟଂ ଏକ ସେକେଣ୍ଡ, 6 ପଏଣ୍ଟ, ନାଇଁ ନାଇଁ, 6.5 lakh affidavit, ସେ ଭିତରୁ 2.5 ଲାଖ ଏଫିଡେଭିଟ୍ ହେଲା ସ୍ମଲ୍ ଟାଇମ୍ ଇନଭେଷ୍ଟରର।
କିନ୍ତୁ ବର୍ଷେ ପରେ ବର୍ଷ ଗୋଟେ ରଥଯାତ୍ରାରୁ ଏଇ ରଥଯାତ୍ରା ସରିଗଲାଣି। କ୍ୟାପ୍ଟେନ ମିଶ୍ର, 1 ଇୟର, ଗୋଟେ ବର୍ଷ, 300 କୋଟି ଟଙ୍କା, ତିନି
ତାଙ୍କୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା। ଏବେ ଜଷ୍ଟିସ୍ ଏମ୍ ଏମ୍ ଦାସ ଏବେ ଆସିଛନ୍ତି
ଅର୍ଥାତ୍ ଠିକ ଅଛି, କିଛି ଅସୁବିଧା ନାହିଁ।
after the sad demise of Justice Patra.
captain Mishra, ଗୋଟେ ବର୍ଷ ଅତିକ୍ରମ ହେଇସାରିଲାଣି, ଗୋଟେ ବର୍ଷ।
ତ ନିଶ୍ଚିତ ରୂପରେ ସରକାର ଯତ୍ନବାନ, ସେମାନେ ପ୍ରୟାସ କରୁଛନ୍ତି ଭୁଲ ଲୋକ ପାଖକୁ ପଇସା ନ ଯାଉ, ଆପଣମାନଙ୍କର ପଇସା, ଗରିବର ପଇସା, ସମସ୍ତଙ୍କର ଜନସାଧାରଣଙ୍କ
କ୍ୟାପ୍ଟେନ ମିଶ୍ର, ଗୋଟେ ବର୍ଷ।
ନାଇଁ ସ୍ୱୟଂ
ପଇସା,
କ୍ୟାପ୍ଟେନ, ଗୋଟେ
ବାବୁ, ଗୋଟିଏ କଥା,
ସେଟା ଠିକ ହିସାବରେ ଯାଇକି ପହଞ୍ଚୁ।
ମିନିଟ, ଆସିବି କ୍ୟାପ୍ଟେନ।
ପାତ୍ର କମିଶନର ଟର୍ମସ ଅଫ ରେଫରେନ୍ସରେ ନଥିଲା ଜମାକାରୀଙ୍କୁ ଚିହ୍ନଟ କରିବା କଥା।
ଏକ୍ଜାକ୍ଟଲି, ଦାବି ହେଲା ପରେ ଟର୍ମସ ଅଫ ରେଫରେନ୍ସ ବଦଳା ଯାଇଥିଲା ଯେତେବେଳେ ଏମ ଏମ ଦାସ କମିଶନ ବସିଥିଲେ।
ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ଗୋଟେ ବର୍ଷ ବିତିଗଲାଣି। ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ମାନେ କ୍ୟାପ୍ଟେନ ମିଶ୍ର ଯୋଉ କଥା କହିଲେ ଯେ ଯୋଉମାନେ କ୍ରାଇମ କରୁଛନ୍ତି ଆମେ କଣ ତାଙ୍କୁ ଜାଣିପାରିବୁ?
ଆଜ୍ଞା।
ଆମେ କଣ ତାଙ୍କୁ କଣ୍ଟ୍ରୋଲ କରିପାରିବୁ? ମୋର ଗୋଟିଏ ସଜେସନ କ୍ୟାପ୍ଟେନ ମିଶ୍ରଙ୍କୁ, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ତାଙ୍କର ନେତା ନବୀନ ପଟ୍ଟନାୟକ ବଡ ବଡ ଆଡଭର୍ଟାଇଜମେଣ୍ଟ ବିଜ୍ଞାପନ କାଢୁଛନ୍ତି ଟଙ୍କିକିଆ ଚାଉଳଠୁ ଅନ୍ୟ ସମସ୍ତ ଛତା ଜୋତା ବାବଦରେ। ଦୟାପୂର୍ବକ ଓଡ଼ିଶା ସରକାର କିଛି ପଇସା ଖର୍ଚ୍ଚ କରିବ କି ଯେ କନକ
ହାଇକୋର୍ଟ ରୁଲ ଆମେଣ୍ଡ କରିଦେଇ ସାରିଲାଣି, ଏଇଟା ଆଉ ହବନି। ହାଇକୋର୍ଟ ରୁଲ ଆମେଣ୍ଡ
ନା ନା ନା,
ନାଇଁ,
କରି ସାରିଲାଣି, don't have to.
ଶ୍ରୀଯୁକ୍ତ Bhrugu,
ଆପଣଙ୍କର ଫଟୋ ସିନା ରହିପାରିବନି, କନକ ଟିଭିରେ ପ୍ରିଭେନ୍ସନ କରନ୍ତୁ ନାହିଁ। ଆପଣ ଦୟାପୂର୍ବକ advertisement
ଚାଲ, come to the point, come to the point,
okay,
ଦିଅନ୍ତୁ।
Bhrugu,
Odisha ସରକାର,
important point, important point, important point.
let's talk sense. Important, come to the point.
ଶ୍ରୀଯୁକ୍ତ Bhrugu Baxipatra important point ଉଠାଇଛନ୍ତି, Important point.
I am giving you an important point. ମୁଁ ଗୋଟେ ଶୁଣନ୍ତୁ, this is a request ଯେ ଓଡ଼ିଶା ସରକାର ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ସାରା ରାଜ୍ୟରେ, ବିଶେଷ କରି ତାଙ୍କରି ଜିଲ୍ଲାରେ, ବିଧାୟକ ମହୋଦୟଙ୍କର ଜିଲ୍ଲାରେ, ପଛୁଆ କେବିକେ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ, ଯୋଉଠି ମ୍ୟାକ୍ସିମମ୍ ଡିପୋଜିଟର୍ସ ଅଛନ୍ତି, ସ୍ମଲ ଟାଇମ ଡିପୋଜିଟର, ସେମାନଙ୍କୁ ସଚେତନ କରିବା ପାଇଁ ବିଜ୍ଞାପନ ତିଆରି କରୁ, କହୁ ଯେ ଏଭଳି ଚୋରା ଚିଟଫଣ୍ଡ କମ୍ପାନୀରେ ପଇସା ଡିପୋଜିଟ କରନ୍ତୁ ନାହିଁ।
ଓକେ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଓକେ, ଏକ୍ଜାକ୍ଟଲି। ସେ କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆପଣ ଏ କଥା ନ କରିବା କାରଣରୁ ନିଜର ପ୍ରୋତ୍ସାହନ, ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନରେ ଏ ସମସ୍ତ କଥା ହଉଛି।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ରଙ୍କ ପାଖରେ ମାତ୍ର ଗୋଟେ ମିନିଟ୍ ସମୟ ରହୁଛି ଆଜ୍ଞା। ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଯେତେବେଳେ ଚିଟଫଣ୍ଡ କମ୍ପାନୀ ବାବଦରେ ବିସ୍ତୃତ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଏବଂ ଜୋରସୋରରେ ଚାଲିଥିଲା ଏ ବାବଦରେ, ସେତେବେଳେ ରାଜ୍ୟ ସରକାରଙ୍କଠାରୁ ଗୋଟେ ବିଜ୍ଞାପନ ଆସିଥିଲା ପ୍ରାୟ ସବୁ ପେପର ଏବଂ ସବୁ ଗଣମାଧ୍ୟମରେ ଯେ ଚିଟଫଣ୍ଡ କମ୍ପାନୀ ଚିତାକଣ୍ଟା କମ୍ପାନୀ, ୟା ଉପରେ ଭରସା କରନ୍ତୁ ନାହିଁ, ସାବଧାନ, ଏଇ ମର୍ମରେ ଗୋଟିଏ ଆଡଭର୍ଟାଇଜମେଣ୍ଟ ଆସିଥିଲା। କିନ୍ତୁ ଏହା ଭିତରେ ମାସ ପରେ ମାସ ବିତିଗଲାଣି, କିନ୍ତୁ ରାଜ୍ୟ ସରକାର ସେଭଳି କୌଣସି ଆଡଭର୍ଟାଇଜମେଣ୍ଟ ଏଯାଏଁ ବର୍ତ୍ତମାନ ସୁଦ୍ଧା ନାହିଁ।
ଶୁଣନ୍ତୁ, advertisement,
ଆଡଭର୍ଟାଇଜମେଣ୍ଟରେ ହୁଏତ ଆପଣଙ୍କ ଦଳର ନେତାଙ୍କର ଫଟୋ ରହିନପାରେ, ଆପଣଙ୍କ ଦଳର ଚିହ୍ନ ରହିନପାରେ, କିନ୍ତୁ ଆପଣ ନବକଳେବର ପାଇଁ ଯେତେବେଳେ ବଡ଼ ବଡ଼ ହୋର୍ଡିଂ ମାରିପାରୁଛନ୍ତି, ଟଙ୍କିକିଆ ଚାଉଳ ବାବଦରେ ଲୋକଙ୍କୁ ଜଣାଇବା ପାଇଁ ଏବଂ ନିର୍ବାଚନୀ ଇସ୍ତାହାର ବାବଦରେ ଜଣାଇବା ପାଇଁ ଲୋକଙ୍କ ପାଇଁ ବିଭିନ୍ନ ଆଡଭର୍ଟାଇଜମେଣ୍ଟ କରିପାରୁଛନ୍ତି, ଲୋକଙ୍କୁ ସଚେତନତା କରିବା ପାଇଁ ଗଣମାଧ୍ୟମରେ ନ ହଉ, ଆପଣ ଲିଫଲେଟ୍ ବାଣ୍ଟିବାରେ ଗାଁ ଗହଳିରେ ଅସୁବିଧା କ'ଣ ଯେ ଏଇ ଯୋଉ ନିୟମ ଅନୁସାରେ ଆପଣ 11% ପାଇପାରିବେ କି 8% ପାଇପାରିବେ କି 9% ପାଇପାରିବେ, ତାଠାରୁ ଅଧିକା ଉପରେ ବିଶ୍ୱାସ କରନ୍ତୁ ନାହିଁ, ରାଜ୍ୟ ସରକାରଙ୍କୁ ଅବଗତ କରାନ୍ତୁ, ଅସୁବିଧା କ'ଣ?
ସ୍ୱୟଂ ବାବୁ, ସେମାନେ ନିଜେ ଚୋରିରେ ଇନଭଲ୍ଭ, ସେମାନେ ନିଜେ ଚୋରିରେ involve,
କ୍ୟାପ୍ଟେନ ମିଶ୍ର ଭାଇ, ଆପଣ ଆନ୍ସର ରଖିବାକୁ ପଡିବ, please please
very very responsible statement.
ତେଣୁ ସେମାନେ Advertisement ଦବାକୁ
Please.
Bhrugu ବକ୍ସିପାତ୍ରଙ୍କର ବହୁତ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଆସୁଛି।
ଚାହୁଁନାହାନ୍ତି।
କୁହନ୍ତୁ, କୁହନ୍ତୁ ଭୃଗୁ ଭାଇ।
ଆପଣ ଅନେଷ୍ଟଲି ଆନ୍ସର ରଖିବାକୁ ପଡିବ ଯେ ପ୍ରକୃତରେ ଲୋକଙ୍କୁ ସଚେତନ କରିବାରେ ଅସୁବିଧା କ'ଣ? କ୍ୟାପ୍ଟେନ ମିଶ୍ର,
ମୁଁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ କି ସରକାର ଅନେକ ଯତ୍ନବାନ, ଗରିବର ପାଇଁ ସବୁବେଳେ ବିଜୁ ଜନତା ଦଳ ସରକାର ସଚେତନ। ସେଇଥିପାଇଁ ଆଜି ପୁରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ କରିଛନ୍ତି।
କଣ ସଚେତନତା ଆପଣମାନେ କରାଉଛନ୍ତି?
ଶୁଣ, ସେତେବେଳେ ଆଡଭର୍ଟାଇଜମେଣ୍ଟ ଦିଆହେଲା, ଏବେ କଲେକ୍ଟର, ଏସପି, ବିଡିଓ ମାନଙ୍କ ଲେଭେଲ ପର୍ଯ୍ୟନ୍ତ କୁହାହେଇଛି କି କୌଣସି ଜାଗାରେ, ଇଭେନ୍ ବ୍ଲକ ମାନଙ୍କ ବାହାରେ ବି ଦେଖିବେ ଲେଖା ହେଇଛି କି ଏଇ ଚିଟଫଣ୍ଡ ଦୁର୍ନୀତି ଯେଉଁମାନେ ବି ମାନେ ପ୍ରଲୋଭନ ଦେଖାଉଛନ୍ତି, ସେ ପ୍ରଲୋଭନରେ ଆପଣ ଶିକାର ହୁଅନ୍ତୁ ନାହିଁ।
କଣ ସଚେତନତା ଆପଣମାନେ କରାଉଛନ୍ତି?
ସରକାରଙ୍କ ତନ୍ତ୍ର ପ୍ରକ୍ରିୟାରେ ସବୁ ଜାଗାରେ ପହଞ୍ଚିବା ପାଇଁ ପ୍ରକାଶ ତିଆରି ହେଇଛି।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ଜୟପୁରରେ ଦେଖିପାରୁଛନ୍ତି?
ଶୁଣନ୍ତୁ, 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 ସବୁ ସରକାରୀ ଅଧିକାରୀଙ୍କୁ, ଏସପିଙ୍କୁ, କଲେକ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ ଯାଇଛି କି ପ୍ରୋତ୍ସାହନ କେମିତିଆ ନ ଦିଆଯାଉ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ଜୟପୁରରେ ଦେଖିଛନ୍ତି କୋଉଠି? ଓକେ
ସରକାର ଆପଣଙ୍କ ମାଧ୍ୟମରେ ଏତେ ଚିଟଫଣ୍ଡ ଦୁର୍ନୀତିର ଗଣମାଧ୍ୟମରେ ଏତେ ଚର୍ଚ୍ଚା ହେଲା।
ଓକେ, ଲାଷ୍ଟ 30 Second please.
Okay, 30 seconds, I finish. ମୋର ଗୋଟେ ବିନମ୍ର ନିବେଦନ, ଏବେ ପୁଣି ଯଦି ଆପଣ କହୁଛନ୍ତି, କେହି ବି ଚିଟଫଣ୍ଡର ଏଇ ଦୁର୍ନୀତି ଭିତରେ ପଶିବାକୁ ପ୍ରୟାସ କରନ୍ତୁନି, ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ।
ଆପଣ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ, exactly, କେବଳ ଏକ୍ଜାକ୍ଟଲି, ମୁଁ
ଏବେ ସମସ୍ତେ ମିଶିକି, not only Odisha ସରକାର, ଭାରତ ସରକାର, ଓଡ଼ିଶା ସରକାର, ସବୁ ପାର୍ଟି, ସବୁ ନ୍ୟାସନାଲ ପାର୍ଟି, ସମସ୍ତେ ମିଶିକି ସଚେତନ ଆଣିଲେ ଯାଇକି ଆମ ଗରିବର ପଇସାର ଉଦ୍ଧାର ହେଇପାରିବ।
ସେଥିପାଇଁ ଆରମ୍ଭରୁ କହିଥିଲି, ସେଥିପାଇଁ ଆରମ୍ଭରୁ କୁହାଯାଇଥିଲା ଯେ ଏଇଟା କେବଳ ବିଜେଡିର କାମ ନୁହଁ, କଂଗ୍ରେସ ବିଜେପିର ମଧ୍ୟ ସମ ପରିମାଣରେ ଦାୟିତ୍ୱ ରହୁଛି, ଗଣମାଧ୍ୟମର ବି ଦାୟିତ୍ୱ ରହୁଛି।
ସମସ୍ତଙ୍କର କାମ ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି।
ଆମେ ଆମ ରେସ୍ପନ୍ସିବିଲିଟି ମଧ୍ୟ ନିଭେଇବା ପାଇଁ ପ୍ରସ୍ତୁତ ଅଛୁ, ଏଥିରେ କୌଣସି ଦୁଇ ମତ ନାହିଁ। ଶ୍ରୀମତୀ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ, ଏଥିପାଇଁ ସରକାରଙ୍କୁ ଆମେ ଦାୟୀ କରିବା ନା ଆମ ପ୍ରଚଳିତ ବ୍ୟବସ୍ଥା ନା ଆମର ମାନସିକତା, ଯେତେ ସବୁ ପରେ ମଧ୍ୟ ଆମ ଲୋକ ସଚେତନ ନାହାନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମରୁ ହିଁ ସେଇ କଥା କହିଛି ଯେ ତିନିଟା ଜିନିଷ, ଗୋଟେ ତ ହେଉଛି ଆଇନରେ ଗଳାବାଟ ଅଛି ଯୋଉଥିପାଇଁ କି ଏଇ ଜିନିଷ ଗୁଡ଼ା ବଢୁଛି, କିନ୍ତୁ ତାକୁ ନଜର ରଖିବା ଦାୟିତ୍ୱ କାର, କଣ୍ଟ୍ରୋଲ କରିବା, ମନିଟରିଂ କରିବାର ଦାୟିତ୍ୱ କାର?
ଆଜ୍ଞା, ଓକେ, ଯଦି ସରକାର ବିଫଳ ହେଉଛନ୍ତି, ଯଦି ମୁଁ ଜଣେ ଡିପୋଜିଟର ହିସାବରେ ଶ୍ରୀମତୀ ସୁଲୋଚନା ଦାସ, ମୁଁ ଯଦି ଜାଣିବି ଯେ ଗଣମାଧ୍ୟମରେ ଯେତେବେଳେ ଲଗାତାର ଭାବରେ ଚର୍ଚ୍ଚା ଚାଲୁଛି ଯେ 8%ରୁ ଅଧିକ ସୁଧ ଯୋଉଠି ମିଳୁଛି ସେମାନେ ହୁଏତ ଗୋଟେ ଠକ କମ୍ପାନୀ ହେଇଥାଇ ପାରନ୍ତି, ଅଧିକା ସୁଧ ଲୋଭ ଦେଖାଇ ସେମାନେ ଟଙ୍କା ଠକି ପାରନ୍ତି, ସେତେବେଳେ ଜଣେ ମୁଁ ଡିପୋଜିଟର ହିସାବରେ ମତେ ମଧ୍ୟ ସେତିକି ସଚେତନ ହେବା ଦରକାର, ମତେ ମଧ୍ୟ ସେତିକି ସେ ଚିଟଫଣ୍ଡ କମ୍ପାନୀ ବାବଦରେ ଜାଣିବା ଦରକାର ଯେ ଏତିକି ରିଟର୍ନ ମିଳିପାରିବ କି ନାହିଁ, ଏତେ ତମ୍ବି ତୋଫାନ ପରେ ବି
ରାଜ୍ୟ ସରକାରଙ୍କର। ସେଇ ଜିନିଷଟା ହଉନି ନିଶ୍ଚିତ ଭାବରେ ସ୍ୱୟଂ ବାବୁ, କିନ୍ତୁ ବହୁ ଲୋକ ଅଛନ୍ତି ଓଡ଼ିଶାରେ ଯିଏକି ଆପଣଙ୍କ ଡିସ୍କସନ ଦେଖୁନାହାନ୍ତି, ଟିଭି ଦେଖିବାର ସୌଭାଗ୍ୟ ତାଙ୍କର ହେଇନି।
ତାଙ୍କୁ ସଚେତନ କରେଇବା ଦାୟିତ୍ୱ କାହାର? କରାଇ ସେଇ ଏକ୍ଜାକ୍ଟଲି ସେଇଟା କେବଳ ବିଜେଡିର ଦାୟିତ୍ୱ କି?
ତେଣୁ ମୋ କହିବା କଥା ରାଜ ନାଇଁ, କିନ୍ତୁ ସରକାରଙ୍କର ଦାୟିତ୍ୱ।
ସରକାରଙ୍କର
କେବଳ ସରକାରଙ୍କର
କେବଳ
ନାଇଁ, ସରକାର
ଦାୟିତ୍ୱ,
ସରକାର
ଶୁଣନ୍ତୁ, ସରକାରଙ୍କ ସହିତ ବିରୋଧୀ ଦଳର ମଧ୍ୟ ଦାୟିତ୍ୱ, ଗଣମାଧ୍ୟମର ମଧ୍ୟ ଦାୟିତ୍ୱ, ଏନଜିଓ ଯୋଉ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ରହୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ, କିନ୍ତୁ ମୁଖ୍ୟ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
କେବଳ ସରକାରଙ୍କର ଦାୟିତ୍ୱ। ଓକେ, ଠିକ ଅଛି।
ସିଏ ଲୋକମାନେ କିଭଳି ଭାବରେ ସଚେତନ ହେଇପାରିବେ ସେ ନେଇକି ଯୋଉ କଥା କହୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଅଲଗା ଆଡଭର୍ଟାଇଜମେଣ୍ଟରେ, ସେ କ'ଣ ପାଇଁ ଲୋକମାନଙ୍କ ପାଖକୁ ଯାଉନାହାନ୍ତି ଯୋଉଥିରେ ଲୋକମାନେ ଜାଣିପାରିବେ?
ଓକେ, ଠିକ ଅଛି। ହୁଁ ହୁଁ ହୁଁ
ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଲେ ଯେ ସବୁ ଲୋକ ଜାଣିପାରିବେ ସେ କଥା ନୁହଁ।
ହୁଁ
ଯୋଉମାନେ ଗାଁ ଗଣ୍ଡାରେ ରହୁଛନ୍ତି ତାଙ୍କ ପାଖକୁ କୋଉଭଳି ଭାବରେ ପ୍ରଚାର ପତ୍ର ମାଧ୍ୟମରେ କିମ୍ବା ଏନଜିଓ ଥ୍ରୁରେ ଯିବେ କି କୋଉ ମାଧ୍ୟମରେ ଯିବେ କି?
ହୁଁ ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ, ଏବେ ବି ଏଇଟା ଦୁର୍ଭାଗ୍ୟର ସହିତ କହିବାକୁ ପଡୁଛି ଯେ ଆଜି ବି ଚିଟଫଣ୍ଡ ଦୁର୍ନୀତିରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଲା ପରେ ବି ଏଠି ପଲିଟିକାଲ ବ୍ଲେମ୍ ଗେମ୍ ଚାଲୁଛି।
ହଁ,
ଏଇଟା ହଉଛି ଦୁର୍ଭାଗ୍ୟ।
ଆଦୌ ନୁହେଁ, ପଲିଟିକାଲ ବ୍ଲେମ୍ ଗେମ୍ କେହି କରୁନାହାନ୍ତି, କିନ୍ତୁ ଆପଣ ଆନାଲାଇଜ କରନ୍ତୁ ଜିନିଷରେ କିଏ ଦାୟୀ।
ଠିକ ଅଛି, ଠିକ ଅଛି। ଗୋଟେ ଅପୋଜିସନ ପାର୍ଟି ହିସାବରେ, ଗୋଟେ ଅପୋଜିସନ ପାର୍ଟି ହିସାବରେ ଆପଣଙ୍କର ଯେତିକି କର୍ତ୍ତବ୍ୟ ଆପଣ ସେତିକି କରୁଛନ୍ତି କି?
ଆମେ ପ୍ରଥମରୁ କହିଲୁ ନାଇଁ, ପ୍ରଥମରୁ ମୁଁ କହିଛି ଆଇନର ଯୋଉ ଗଳା ବାଟରେ ଏ ଜିନିଷ ହଉଛି ନାଇଁ
ଆପଣଙ୍କର ଯେତିକି କର୍ତ୍ତବ୍ୟ, ଆପଣଙ୍କର ମଧ୍ୟ ଦଳୀୟ ନେତା, ଆପଣଙ୍କ ମଧ୍ୟ ତୃଣମୂଳ ସ୍ତରରେ ନେତା ଅଛନ୍ତି, ସେମାନେ ଯେତିକି ପରିମାଣରେ ଲୋକଙ୍କୁ ସଚେତନ କରାଇବା କଥା ଆପଣମାନେ ସେତିକି କରାଉଛନ୍ତି କି? କେବଳ ପାସ୍ ଦି ବକ୍, ସରକାର ଅଛନ୍ତି, ସରକାର ସବୁ କରିବେ, ସରକାର ଏଥିପାଇଁ ଦାୟୀ, ସରକାର ମନିଟରିଂ କରିବେ, ସରକାର ଭିଜିଲାନ୍ସ କରିବେ, ବିରୋଧୀ ଦଳ କରିବେ କଣ?
ନାଇଁ, ଏ ଦାୟିତ୍ୱ, ଏଇ ଯୋଉ ଚିଟଫଣ୍ଡକୁ କଣ୍ଟ୍ରୋଲ କରିବା, ମନିଟରିଂର ମୁଖ୍ୟ ଦାୟିତ୍ୱ କାହାର? ସରକାରଙ୍କର।
କିନ୍ତୁ ବିରୋଧୀଙ୍କର ବି କିଛି କର୍ତ୍ତବ୍ୟ ଅଛି ଲୋକଙ୍କୁ ସଚେତନ କରାଇବା ବାବଦରେ।
ବିରୋଧ ନାଇଁ, ନିଶ୍ଚିତ ଭାବରେ ଅଛି। ନିଶ୍ଚିତ ଭାବରେ ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ ସେ ତାଙ୍କ ଦାୟିତ୍ୱ କରିବେ, କିନ୍ତୁ ଆର ମୁଖ୍ୟ ଦାୟିତ୍ୱ ସେମାନେ ଏ ତାଙ୍କ ଦାୟିତ୍ୱରୁ ଓହରି ଯିବା କଥା ନୁହେଁ, ସେ ଓହରି ଯାଉଛନ୍ତି। ତାଙ୍କର ମୁଖ୍ୟ ଦାୟିତ୍ୱ, ତାଙ୍କ ପାଖରେ ଶାସନ କଳ ଅଛି, ତାଙ୍କ ପାଖରେ ସେମାନେ
ଆପଣଙ୍କ ପାଖରେ କର୍ମୀ ଅଛନ୍ତି, ଆପଣଙ୍କ ପାଖରେ ତୃଣମୂଳ ସ୍ତରରେ ନେତା ଅଛନ୍ତି, ଆପଣଙ୍କର ମଧ୍ୟ ଫ୍ୟାନ ଫଲୋଅର ଅଛନ୍ତି, ଆପଣଙ୍କୁ ଦଳର ନେତାଙ୍କୁ ଭୋଟ ଦଉଥିବା କର୍ମୀ ବି ଅଛନ୍ତି, ସେମାନେ
ନାଇଁ,
ନିଶ୍ଚିତ ଭାବରେ।
ମଧ୍ୟ ଚିଟଫଣ୍ଡରେ ଟଙ୍କା ହରାଉଛନ୍ତି।
ଶାସନ କଳ ସମସ୍ତଙ୍କ ପାଇଁ, ଶାସନ କଳ ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ବି ଶାସନ କଳ ଅଛି।
ଶୁଣନ୍ତୁ, ବିରୋଧୀ ଦଳ ତା କାମ କରିବ, କରୁଛି କି ନାହିଁ ସେ କଥା ଆପଣ କେମିତି ଜାଣିଲେ? କିନ୍ତୁ ନିଶ୍ଚିତ ଭାବରେ କରୁଛି,
ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ସେଠି ଉଠୁଛି। ସେଠି ଯଦି ବିରୋଧୀ
କଲା
ନିଶ୍ଚିତ ଭାବରେ
ଦଳ
ଭଳିଆ କିଛି
କରୁଛି,
କର୍ତ୍ତବ୍ୟ
ଦେଖାଯାଉନି।
କିନ୍ତୁ କେମିତି କରିବ?
କରୁଛନ୍ତି, ଯଦି ବିରୋଧୀ ଦଳ କର୍ତ୍ତବ୍ୟ କରୁଛନ୍ତି, ଲୋକଙ୍କୁ ସଚେତନ କରିବାର ସମାନ ଦାୟିତ୍ୱ ମଧ୍ୟ
ରାଜ୍ୟ ସରକାରଙ୍କର ମୁଖ୍ୟ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର
ଆପଣ ତ
ଆପଣଙ୍କ ପାଖରେ ରହୁଛି
ମୁଖ୍ୟ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର।
ଜଗନ୍ନାଥଙ୍କ ବିଷୟ ସମୟରେ ଜୟ ଜଗନ୍ନାଥ କହିପାରିଲେନି, ଆପଣ ଆଉ କଣ କହିବେ? ଆପଣ ନବକଳେବରର ଦୁର୍ନୀତି ବିଷୟରେ କହିଲେ, ଆଉ ଜୟ
ଦେଖନ୍ତୁ, ଆପଣ କୁହନ୍ତୁନି,
ନା।
ଜଗନ୍ନାଥ ଗୋଟେ କହିପାରିଲେନି।
ନବକଳେବର କଥା ଧରନ୍ତୁନି, ଆପଣ ପ୍ରସଙ୍ଗ ବଦଳାନ୍ତୁନି, ଆପଣ ଦାୟିତ୍ୱ ନିଅନ୍ତୁ।
ଆପଣ ପ୍ଲିଜ ଡିଫରେଣ୍ଟ ଟପିକକୁ ଆଣନ୍ତୁ ନାହିଁ କ୍ୟାପ୍ଟେନ ମିଶ୍ର। ଓକେ, ଠିକ ଅଛି। ତ ଭୃଗୁ ବକ୍ସିପାତ୍ର, ପୁଣି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦିଓ ବିତର୍କ ସାରିବାର ସମୟ ହେଉଛି, କିନ୍ତୁ ବିତର୍କକୁ ଏଥିପାଇଁ ସାରିପାରୁନାହିଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଯାଉଛି। ତ ଭୃଗୁ ବକ୍ସିପାତ୍ର, ଆପଣ ଯେଉଁ ଏରିଆକୁ ବର୍ତ୍ତମାନ ସମୟରେ ଯୋଉଠୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ଅଞ୍ଚଳରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତିର ଅନେକ ଅଭିଯୋଗ ଆସିଛି ଏବଂ ଆପଣ ଯେଉଁ ବଡ଼ କମ୍ପାନୀର ନାଁ ନେଲେ, ସେ ବଡ଼ କମ୍ପାନୀ ସେ ଅଞ୍ଚଳରେ କେତେ ପରିମାଣରେ ବିସ୍ତାର କରିଥିଲେ ଆପଣ ତାର ତଥ୍ୟ ରଖିଛନ୍ତି। ଆପଣ ଜଣେ ପ୍ରତିନିଧି ହିସାବରେ, ଆପଣ ଜଣେ ନେତା ହିସାବରେ ଏବଂ ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ପ୍ରକୃତରେ ସେମାନେ ସଚେତନ କି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ?
ଜମା ନା, ସଚେତନ ହେଇଥିଲେ ଓଡ଼ିଶାରେ ଏକଥା ହେଇନଥାନ୍ତା।
ଆପଣ କରିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସଚେତନ, ଆପଣଙ୍କ ଦଳର ନେତାମାନେ, ଆପଣ ନିଜେ?
ମୁଁ ସ୍ୱୟଂ ବାବୁ, ମୁଁ ଟିକେ ଆପଣଙ୍କର ଏଣ୍ଟାୟାର କନସେପ୍ଟର ଉତ୍ତର ଟିକେ ଦେଇଦିଏ।
ଡେଫିନେଟଲି
ଗଣତନ୍ତ୍ରରେ ସବୁଠାରୁ ରେସ୍ପନ୍ସିବଲ କାମ ହଉଛି ସରକାରର।
ଆଜ୍ଞା।
ବିରୋଧୀ ଦଳ, ଅନ୍ୟ ସମସ୍ତ ସଂଗଠନ କେବଳ ଆଡିସନାଲ ହାତ ହିଁ ଲଗେଇ ପାରିବେ। ଯଦି ଗୋଟିଏ ଓଡ଼ିଶାର ସରକାର ଯଦି ଏଭଳି ବ୍ୟବସ୍ଥାକୁ ପ୍ରୋତ୍ସାହନ ଦବ ଏବଂ ସେମାନଙ୍କୁ ବଞ୍ଚେଇବା ପାଇଁ ଓକିଲାତି କରିବ, ବିରୋଧୀ ଦଳ ଏବଂ ଅନ୍ୟ ସମସ୍ତ ସଂଗଠନ ତାକୁ ବନ୍ଦ କରିବା ମଧ୍ୟ ସମ୍ଭବ ହେଇପାରିବ ନାହିଁ।
ଅର୍ଥାତ୍ ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତା, ପ୍ରୋତ୍ସାହନ, ଆଇନର ଗଣ୍ଡି ଭିତରେ ଏସବୁ ଜିନିଷ ଚାଲିଛି।
ବାକି ଅନ୍ୟ କଥା ରହିଲା ଆଇନର, ମୁଁ କହିଦିଏ, ମୁଁ ସାରିନି। ଆଇନର ଗଣ୍ଡି ଭିତରେ ଯୋଉ ଯୋଉ କଥା ହଉଛି, ଆଇନର ଗଳା ବାଟକୁ ବନ୍ଦ କରିବା ପାଇଁ there has to be a legislation process. କେନ୍ଦ୍ରରେ ଏକ ସରକାର ଅଛି, ପାର୍ଲାମେଣ୍ଟ ସେ ଲେଜିସ୍ଲେସନ ପ୍ରୋସେସକୁ ଏକ୍ଜିକ୍ୟୁଟ କରିବ। ଓଡ଼ିଶାରେ ଗୋଟେ ବିଧାନସଭା ଅଛି ଯୋଉଥିରେ 117 ବିଧାୟକ କେବଳ ଏଇ ସରକାରର ଅଛନ୍ତି, ଏଇ ଦଳର।
ଆଜ୍ଞା।
ଲେଜିସ୍ଲେସନ ପ୍ରୋସେସ ମଧ୍ୟ ଏକ୍ଜିକ୍ୟୁସନ ସେମାନେ କରିବେ।
ବିରୋଧୀ ଦଳଙ୍କର ଗଠନମୂଳକ
ଆଇନକୁ ଏକ୍ଜିକ୍ୟୁଟ
ସେଠି ଆପଣଙ୍କର ବି ବିଧାୟକ 10 ଜଣ ଅଛନ୍ତି, କେନ୍ଦ୍ରରେ ସରକାର ଅଛି, ବିଧାୟକ 10 ଜଣ ଅଛନ୍ତି, କଣ କରୁଛି ଭାରତୀୟ ଜନତା ପାର୍ଟି?
ସମାଲୋଚନା ଏବଂ ସରକାରଙ୍କ ଦୋଷ ତ୍ରୁଟି ସାମ୍ନାକୁ ଆଣିବା ଆପଣମାନଙ୍କର କର୍ତ୍ତବ୍ୟ, ଆପଣମାନଙ୍କର ଦାୟିତ୍ୱ। ନୋ, ଏଇଟା ନା, ଏଇଟା ଏଇଥିରେ କେବଳ କେନ୍ଦ୍ରରେ କିଏ ସରକାର ଅଛି ତାର କର୍ତ୍ତବ୍ୟ ନୁହଁ।
ଆଇନକୁ ମୁଁ ସାରିନି
ସେ ତ ଭୃଗୁ ବକ୍ସିପାତ୍ର, ଗଠନମୂଳକ ସମାଲୋଚନା, ସରକାରଙ୍କ ଦୋଷ ତ୍ରୁଟି ଆଣିବା ଗୋଟେ ବିରୋଧୀ ଦଳର କର୍ତ୍ତବ୍ୟ।
ସମସ୍ତଙ୍କର ଦାୟିତ୍ୱ।
କଂଗ୍ରେସ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ବିରୋଧୀ ଦଳରେ ଥିବା ଅନ୍ୟ ନେତାମାନେ ହୁଅନ୍ତୁ।
ସବୁ। ମୁଁ ସେଇଥିପାଇଁ କହିଲି ନା ସ୍ୱୟଂ ବାବୁ, ମୁଁ ସେଇଥିପାଇଁ ଗଠନମୂଳକ ସଜେସନ ଦେଲି ଯେ ଦୟାପୂର୍ବକ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ବିଜ୍ଞାପନ ତିଆରି କରୁ, ସେମାନଙ୍କୁ ପ୍ରୋତ୍ସାହନ,
ଓକେ, ବିଜ୍ଞାପନ ଅର୍ଥ ଶ୍ରୀଯୁକ୍ତ ଭୃଗୁ
ନା,
ଚିଟଫଣ୍ଡ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ
ବକ୍ସିପାତ୍ର।
ଆପଣ
ଆଉ ଗୋଟେ କଥା ସ୍ୱୟଂ
ଦବାର
ସଚେତନ ଟିକେ କରନ୍ତୁ
ବାବୁ,
ନିବୃତ୍ତ ରହୁ,
ଆପଣଙ୍କ ଏରିଆରେ।
ନାଇଁ, ସ୍ୱୟଂ ବାବୁ, ଆଉ ଗୋଟେ କଥା, ବିଧାନସଭାରେ ବିରୋଧୀ ଦଳ ଯେତେବେଳେ ଚିଟଫଣ୍ଡ ଉପରେ ଡିସ୍କସନ କରିବାକୁ ଚାହିଁଲେ, ସରକାର ଦଳ ଆଭଏଡ କଲେ କଣ ପାଇଁ?
ଚୋରି ବ୍ୟବସ୍ଥାର ଓକିଲାତି କରିବା, ଚୋରି ବ୍ୟବସ୍ଥାର ଓକିଲାତି କରିବା ବନ୍ଦ କରୁ।
ଆପଣଙ୍କର ମନେ ଥିବ, ବିରୋଧୀ ଦଳ ଯେତେବେଳେ ଚିଟଫଣ୍ଡ ଉପରେ ଡିସ୍କସନ କରିବାକୁ ଚାହିଁଲେ, ସରକାରୀ ଦଳ ଆଭଏଡ କଲେ କଣ ପାଇଁ?
50ଟି 120ଟି କମ୍ପାନୀର ବିଜ୍ଞା।
ଓକେ, ଲାଷ୍ଟ ମୁଁ ଆଲୋଚନା ଶେଷ କରିବାକୁ ଚାହିଁବି କ୍ୟାପ୍ଟେନ ମିଶ୍ରଙ୍କ ଠାରେ।
ତାଙ୍କ ସେ ଯଦି ଉଚିତ ମନେ କରିଥାନ୍ତେ ଯେ ଏଇଟା ଗୋଟେ ରାଜ୍ୟର ସମସ୍ୟା ବିଷୟ ଡିସ୍କସନ ହବ, କଣ ପାଇଁ କଲେନି?
ଠିକ ଅଛି, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ସମୟ ଏକ୍ସିଡ୍ କରିଗଲାଣି, ମୁଁ ଆସିବି ଲାଷ୍ଟ କ୍ୱେଶ୍ଚିନ୍ ରଖିବି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆଜି ଯେଉଁ ଆମ ପ୍ରତିନିଧି ଯେଉଁ ରିପୋର୍ଟ ସାମ୍ନାକୁ ଆସିଛନ୍ତି ଆଦର୍ଶ କ୍ରେଡିଟ୍ କୋଅପରେଟିଭ ସୋସାଇଟି ବାବଦରେ, ଏଇ ଯୋଉ 50ଟା କମ୍ପାନୀର ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି, ଏଇ 50ଟା କମ୍ପାନୀ ବାବଦରେ ଆପଣ କେବେ ସୁଦ୍ଧା ତଥ୍ୟ ରଖିପାରିବେ ଯେ ଏଇ 7 ମାସ ଭିତରେ, ଜାନୁଆରୀରୁ ଚିଠି ପାଇବାର ଜୁଲାଇ ମାସ ଭିତରେ କୋଉମାନେ ଆରବିଆଇ ର ଗାଇଡଲାଇନ ଅନୁସାରେ କାମ କରିଛନ୍ତି, କୋଉମାନେ ଆରବିଆଇ ର ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ଆଉ ଯଦି ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର ମନିଟରିଂ କରି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ରାଜ୍ୟ ସରକାର ଏଇ ତଥ୍ୟ ରଖିପାରିବେ କି କେବେ ସୁଦ୍ଧା?
ନିଶ୍ଚିତ ରୂପରେ ଦେଖ, ସରକାର ମନିଟରିଂ କରୁଛି ସବୁ ଜିନିଷ, ଯୋଉଠି ବି ଉଲ୍ଲଂଘନ ହେବ। ଆଜି ମୁଁ କହୁଛି ଆପଣଙ୍କ ସମ୍ମୁଖରେ କି ପ୍ରଥମତଃ ଆରବିଆଇ ଗାଇଡଲାଇନ୍ସ, ଭାରତ ସରକାରର ଗାଇଡଲାଇନ୍ସ, ରାଜ୍ୟ ସରକାର ତ ଯେଉଁ ଆମେଣ୍ଡମେଣ୍ଟ ଆଣିଛି ଆକ୍ଟରେ ସେଟା ଆପଣମାନେ ଜାଣିଛନ୍ତି।
ଓକେ
ସମସ୍ତେ ମିଶିକି ହିଁ ଏ ଦୁର୍ନୀତିକୁ ଆମେ ରୋକିପାରିବା ପ୍ରଥମତଃ।
ଓକେ
ଦ୍ୱିତୀୟ, ସଚେତନତା ଜନସାଧାରଣର, ନାଗରିକଙ୍କର, ସେମାନେ ସଚେତନ ହେବା ଦରକାର, ଯୋଉଟାକି ସମସ୍ତଙ୍କର ଦାୟିତ୍ୱ।
ଓକେ,
ସେଟା ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜେଡି ହଉ, ଯେକୌଣସି ଦଳ ହଉ, ସମସ୍ତେ ମିଶିକି ଆମେ ଗରିବ ଲୋକଙ୍କୁ କିପରି ଏଇ ପ୍ରଲୋଭନରୁ ଦୂରରେ ରଖିପାରିବା ସେ ଦିଗରେ ସମସ୍ତେ ଯତ୍ନବାନ ହେବା।
ଠିକ ଅଛି, କିନ୍ତୁ କ୍ୟାପ୍ଟେନ ମିଶ୍ର,
ତୃତୀୟତଃ ଏଇ ଯୋଉ 50ଟା କମ୍ପାନୀ ଆପଣ କହିଛନ୍ତି, ନିଶ୍ଚିତ ରୂପରେ ଆପଣ ଗୋଟିଏ ଦିନ ଦେଖେଇଲେ ତାର ଦିନ ଦେଖନ୍ତୁ ତତ୍ପରତାର ସହିତ କ୍ରାଇମବ୍ରାଞ୍ଚ ସେଠି ପହଞ୍ଚିଗଲା।
ଏକ୍ଜାକ୍ଟଲି ଆମେ ଚାହୁଁଛୁ ସରକାରଙ୍କ ଠାରୁ
ନିଶ୍ଚିତ ରୂପରେ ଯୋଉଠି ବି କମ୍ପ୍ଲେନ ମିଳିବ ସରକାର ଯତ୍ନବାନ, ସେଇଠି କମ୍ପ୍ଲେନ ପହଞ୍ଚିବ।
କମ୍ପ୍ଲେନ ମିଳିଲେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସରକାର ନିଜର ମେକାନିଜିମ କାହିଁକି ପ୍ରୟୋଗ କରିନାହାନ୍ତି?
ମନିଟରିଂ ଗୋଟେ ବ୍ୟାଙ୍କିଂ ସିଷ୍ଟମ ଅଛି, ଗୋଟେ ବ୍ୟାଙ୍କିଂ ସିଷ୍ଟମ ଅଛି, ଗୋଟେ ପ୍ରକ୍ରିୟା ଅଛି, ମାଇକ୍ରୋ ଫାଇନାନ୍ସ ଅପରେସନ ପ୍ରୋସିଜର ଅଛି।
ଆପଣ କମ୍ପ୍ଲେନ
ଯୋଉଠି ଉଲ୍ଲଂଘନ ହେବ ସେଇଠି ଯାଇକି ସରକାର ପହଞ୍ଚି ପାରିବ।
ଉଲ୍ଲଂଘନ ବାବଦରେ କେବଳ
ଉଲ୍ଲଂଘନ ଆଗରୁ କମ୍ପ୍ୟୁଟରକୁ ଆପଣ ରୋକିବାକୁ ଚାହିଁବେ,
ନା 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 କ୍ୟାପ୍ଟେନ ମିଶ୍ର, ଯେତେବେଳେ ଜଣେ ଜଣଙ୍କଠାରୁ ଡିପୋଜିଟ୍ ନିଏ ତାର ରେଜିଷ୍ଟର ମେଣ୍ଟେନ୍ ହୁଏ। ଗୋଟେ ମାସର ରେଜିଷ୍ଟର ତ କମସେ କମ ଆପଣ ଦେଖିକି କାହାଠାରୁ ଡିପୋଜିଟ୍ ନେଉଛନ୍ତି, କେତେ ପରିମାଣର ସୁଧର ଲୋଭ ଦେଖାଯାଉଛି, ତାହା ତ ରାଜ୍ୟ ସରକାର ଜାଣିପାରିବେ।
ଆପଣ ଜାଣିନାହାନ୍ତି, ନିଶ୍ଚିତ ରୂପରେ କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କରିଦେଇ ଆରମ୍ଭ କଲାଣି। ଏବେ ଅନ୍ୟ ଚିଟଫଣ୍ଡ ଏଜେନ୍ସି ମାନଙ୍କ ପାଖରେ ବି ସେମାନେ ପହଞ୍ଚିବାକୁ ନିଶ୍ଚୟ ପ୍ରୟାସ କରିବେ ବୋଲି ମୋର ବିଶ୍ୱାସ।
ଓକେ, ଠିକ ଅଛି, 50 କମ୍ପାନୀ ବାବଦରେ ଆପଣ କେବେ ସୁଦ୍ଧା ତଥ୍ୟ ରଖିପାରିବେ?
ଆଉ ଏଇ 50ଟା କମ୍ପାନୀ ଯୋଉଟା ମନିଟର କରାଯାଉଛି, ଆଉ ଯୋଉମାନେ ବି ଅଛନ୍ତି, ଯୋଉଟା ଭୃଗୁ ଭାଇ କହୁଥିଲେ କି ଅନ୍ୟମାନଙ୍କ ବିଷୟରେ ମୁଁ କହିଲିନି, କିନ୍ତୁ ଆଜି କହିଦଉଛି, ସମସ୍ତଙ୍କ ଉପରେ ନଜର ଅଛି, କଡ଼ା ନଜର ଅଛି। କମ୍ପ୍ୟୁଟରର ଯୁଗ ଆପଣ ଭଲ ଭାବରେ ଜାଣିଛନ୍ତି।
ଠିକ ଅଛି କ୍ୟାପ୍ଟେନ ମିଶ୍ର, କଡ଼ା ନଜର ଅଛି, କିନ୍ତୁ ଏସବୁ ଭିତରେ ବି ଚିଟଫଣ୍ଡ ସଂସ୍ଥା ଚାଲୁଛି।
ନିଶ୍ଚିତ ରୂପରେ ଯିଏ ବି ଭୁଲ କରିବ ତା ପାଇଁ ଦଣ୍ଡ ନିଶ୍ଚୟ ରହିବ।
ଠିକ ଅଛି, ଭୁଲ ତ ସମସ୍ତଙ୍କ ପାଇଁ ଦଣ୍ଡ ଅଛି, କିନ୍ତୁ ଏଇଟା ଗୋଟେ ଜେନେରାଲ କମେଣ୍ଟ ହେଇ ନ ରହିବା କଥା କମସେ କମ ଆମେ ଆଶା କରିପାରିବା। ସରି ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆସିପାରିବେନି, ଆପଣଙ୍କ ପାଖକୁ ସମୟ ସରିଯାଇଛି, ବିତର୍କ ଶେଷ କରିବାକୁ ଚାହିଁବି। ଶେଷରେ କମସେ କମ ଆମେ ଏହା ଆଶା କରିବା, ଗୋଟେ ରିପୋର୍ଟର ପଦକ୍ଷେପ ସ୍ୱରୂପ ଚିଟଫଣ୍ଡ ସଂସ୍ଥା ଉପରେ ଚଢ଼ାଉ କରାଗଲା, କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ଆମେ ଆଶା କରିପାରିବା ବାକି ଆଉ ଯୋଉ 49 କମ୍ପାନୀ ରହିଲେ, ସେ 49 କମ୍ପାନୀ ବାବଦରେ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ କିଭଳି ତଦନ୍ତର ପରିସରଭୁକ୍ତ କରୁଛନ୍ତି, ସେମାନେ କିଭଳି ମନିଟରିଂ କରାଯାଉଛି, ସେମାନେ ଆଇନ ଅନୁସାରେ ଚାଲୁଛନ୍ତି ନା ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେ ବାବଦରେ କେବେ ସୁଦ୍ଧା ସର୍ବସାଧାରଣରେ ତଥ୍ୟ ଆସୁଛି, ସେ ବାବଦରେ ମଧ୍ୟ ଆମର ଲଗାତାର ଭାବରେ ନଜର ରହିବ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।